ପିଲାମାନେ, ଆଜି ଆମେ ଆରମ୍ଭ କରିବା ତୁମର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ଶେଷ ଅନୁଶୀଳନୀ 1C। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍, ଦୁଇଟି ସଂଖ୍ୟାର ଯୋଗଫଳ 137। ମାନେ ଦୁଇଟି ସଂଖ୍ୟାକୁ ଯଦି ଆମେ ଯୋଗ କଲେ 137 ଆସିବ। ମନେକର କ'ଣ କରିବା? ମନେକର ଗୋଟିଏ ସଂଖ୍ୟା ନେବା ପିଲାମାନେ ଆମେ ଏକ୍ସ। ଯେହେତୁ ଆମେ କେଉଁ ଦୁଇଟି ସଂଖ୍ୟାକୁ ମିଶିଲେ 137 ହେବ ଜାଣିନୁ, ତେଣୁ ମନେକର ଗୋଟିଏ ସଂଖ୍ୟାକୁ ନେବା ଏକ୍ସ ଓ ଅନ୍ୟ ସଂଖ୍ୟାଟି କ'ଣ? ଅନ୍ୟ ସଂଖ୍ୟାଟି ୱାଇ। ଓକେ, ତ ପ୍ରଶ୍ନ ଅନୁସାରେ କ'ଣ କହିଲା ପିଲାମାନେ? ଦୁଇଟି ସଂଖ୍ୟାର ଯୋଗଫଳ, ଦୁଇଟି ସଂଖ୍ୟା ଗୋଟିଏ ଏକ୍ସ ଏବଂ ଆଉ ଗୋଟିଏ ୱାଇ। ଓକେ, ତ ଏକ୍ସ ଏବଂ ୱାଇକୁ ଯୋଗ କଲେ ଦୁଇଟି ସଂଖ୍ୟାର ଯୋଗଫଳ ପିଲାମାନେ 137, ଏମାନଙ୍କର ବିୟୋଗଫଳ 143। ମାନେ ଏହି ଦୁଇଟି ସଂଖ୍ୟାର ବିୟୋଗଫଳ ପିଲାମାନେ, ଗୋଟିଏ ସଂଖ୍ୟା ଏକ୍ସ ଏବଂ ୱାଇ, ଏକ୍ସରୁ ଯଦି ଆମେ ମନେକର ୱାଇ ବିୟୋଗ କରିବା ତେବେ କ'ଣ ଆସିବ? 47 ପ୍ରଶ୍ନ ଅନୁସାରେ। ବର୍ତ୍ତମାନ ସେ ପଚାରିଲା ଏକ୍ସ ଏବଂ ୱାଇ ବାହାର କରିବା ପାଇଁ। ତେବେ ଏହାକୁ ଆମେ ନେଇଯିବା ପିଲାମାନେ ଇକ୍ୱେସନ୍ 1, ଏହାକୁ ନେବା ଆମେ ଇକ୍ୱେସନ୍ 2, ସମୀକରଣ 1 ଏବଂ ସମୀକରଣ 2। ପିଲାମାନେ, ଯେହେତୁ ଆମ ପାଖରେ ଦୁଇଟି ସମୀକରଣ ଅଛି, ଆମେ ସମାଧାନ କରିପାରିବା। କିପରି? ପ୍ରତିକଳ୍ପନ ପ୍ରଣାଳୀ ହେଉ ବା ଅପସାରଣ ପ୍ରଣାଳୀ ହେଉ ବା ବଜ୍ରଗୁଣନ ପ୍ରଣାଳୀ ହେଉ ବା ଆମେ ଲାଷ୍ଟ ଭିଡ଼ିଓରେ ପଢ଼ିଥିଲେ କ୍ରେମର୍ସ ରୁଲ୍। ଓକେ, ତୁମେ ଯାହା ବି ନେଇ ପିଲାମାନେ ଏକ୍ସ ଏବଂ ୱାଇର ମୂଲ୍ୟ ଆଣିପାରିବ। ଦେଖ ପିଲାମାନେ, ମୁଁ ଏଠାରେ ଅପସାରଣ ପଦ୍ଧତି ନେବି। ତ ଅପସାରଣ ପଦ୍ଧତି କ'ଣ କହୁଛି? ଆମେ କ'ଣ କରିବା? X plus y equals to 137 and x minus y equals to 43। ଅପସାରଣ ପ୍ରଣାଳୀ ଅନୁସାରେ ଅପସାରଣ ଆମେ କ'ଣ କରିବା? ଏଇ ଦୁଇଟି ସମୀକରଣକୁ ଯୋଗ କରିଦେବା। ଓକେ, ଯୋଗ କଲେ କ'ଣ ହେବ? କ'ଣ ପାଇଁ ଯୋଗ କଲି ପିଲାମାନେ? ଦେଖ, ଗୋଟେ ପ୍ଲସ୍ରେ ଅଛି, ଗୋଟେ ମାଇନସ୍ରେ ଅଛି, କଟିଯିବ, ମାନେ ଏଲିମିନେଟ୍ ହେଇଯିବ। ଏକ୍ସ ୱାଇକୁ ୱାଇ କ'ଣ ହେବ ପିଲାମାନେ? କଟିଯିବ। ତେଣୁ ବହୁତ ସହଜ ଅଛି ଦୁଇଟି ସମୀକରଣ, ମୁଁ ଅପସାରଣ ପ୍ରଣାଳୀ ନେଲି। ତେବେ ଏଠାରେ କ'ଣ ହେବ? ଯେତେବେଳେ ଆମେ ଦୁଇଟି ସମୀକରଣ ଯୋଗ କରିବା, ଏକ୍ସ ପ୍ଲସ୍ ଏକ୍ସ ମିଶିଲେ ହେବ 2x plus y minus y କଟିଗଲା ପିଲାମାନେ। 137 ପ୍ଲସ୍ 43 କ'ଣ ହେବ? 0 1 0 8 1 0 8 1 180। This implies x କ'ଣ ହେବ ପିଲାମାନେ? 180 by 2। X କ'ଣ ଆସିଲା? 180 by 2, 90। ବର୍ତ୍ତମାନ ଆମେ କ'ଣ ଆଣିବା? Y ଆଣିବା। Y ର ମୂଲ୍ୟ ଆଣିବା ପାଇଁ ଆମେ କ'ଣ କରିବା? X ର ମୂଲ୍ୟ ସମୀକରଣ 1 କିମ୍ବା 2ରେ ସ୍ଥାପନ କରାଯିବ। ମୁଁ ଏଠାରେ କ'ଣ କରିବି ପିଲାମାନେ? X ର ମୂଲ୍ୟ ସମୀକରଣ 1ରେ ସ୍ଥାପନ କରିବି। ତେବେ x ର ମୂଲ୍ୟ ସମୀକରଣ 1ରେ ସ୍ଥାପନ କରାଯାଉ। ଓକେ, ସମୀକରଣ 1 କ'ଣ ଅଛି? X plus y equals to ଅଛି ପିଲାମାନେ 137। This implies x ଆମେ ଜାଣିଛୁ 90 plus y equals to 137। This implies, ଏହା ଦର୍ଶାଏ ଯେ y equals to କ'ଣ ହେବ? 137 plus 90 ଗଲେ ହେବ minus 90। Okay, ତ y କ'ଣ ହେଲା? Y ଆମର ଆସିଲା, କ'ଣ ଆସିବ ପିଲାମାନେ? 13 minus 9 4, 47। Okay, ଅତଏବ ତୁମେମାନେ ଲେଖିବ ପିଲାମାନେ। ତେବେ ସଂଖ୍ୟା ଦ୍ୱୟ ନିରୂପଣ କର, ଲେଖିବ। ସଂଖ୍ୟା ଦ୍ୱୟ ହେଲା 90 ଓ 47। ଦେଖ ପିଲାମାନେ, ଯଦି ଏଇ ଦୁଇଟି ସଂଖ୍ୟାକୁ ତୁମେ ଯୋଗ କରିବ ତେବେ 137 ପାଇବ ଏବଂ ଯଦି 90ରୁ ତୁମେ 47 ବିୟୋଗ କରିବ ତେବେ 143 ପାଇବ। ଓକେ, 2 ନମ୍ବର ଗଣିତ, ସମବାହୁ ତ୍ରିଭୁଜର ବାହୁତ୍ରୟ। ସମବାହୁ ତ୍ରିଭୁଜ କହିଲେ ଆମେ କ'ଣ ବୁଝିବା? ଯେଉଁ ତ୍ରିଭୁଜର ପିଲାମାନେ ତିନୋଟି ବାହୁ ପରସ୍ପର ସହ ସମାନ, ତାହାକୁ ଆମେ କହିବା ସମବାହୁ ତ୍ରିଭୁଜ। ଓକେ, ତ ସମବାହୁ ତ୍ରିଭୁଜର ତିନୋଟି ବାହୁ ଦେଲା। ଗୋଟିଏ ବାହୁ ହେଲା ଆମର ପିଲାମାନେ ଭାବିବା ଏହା x plus 4 ସେମି, ଏହା ହେଲା ଆମର ଅନ୍ୟ ବାହୁଟି ହେଲା 4x minus y ସେମି ଏବଂ ଏଇ ବାହୁଟି ହେଲା y plus 2 semi, y plus 2 semi। ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ବର୍ତ୍ତମାନ କ'ଣ କରିବା? ଆମେ ଜାଣିଛୁ ପିଲାମାନେ, ଆମେ ଜାଣୁ କ'ଣ ଜାଣୁ ପିଲାମାନେ? ଯେହେତୁ ଏହା ସମବାହୁ ତ୍ରିଭୁଜ, AB equals to BC equals to CA, ମାନେ AB ର ଦୈର୍ଘ୍ୟ ଯାହା, BC ର ଦୈର୍ଘ୍ୟ ଯାହା, CA ର ଦୈର୍ଘ୍ୟ ତାହା। This implies AB କ'ଣ ପିଲାମାନେ ଆମର? AB ଅଛି x plus 4, BC କ'ଣ ପିଲାମାନେ? 4x minus y, CA କ'ଣ ପିଲାମାନେ? CA ଅଛି ଆମର y plus 2। ତେବେ ଆମେ ଏଠାରେ ଦୁଇଟି କେସ୍ ନେବା ପିଲାମାନେ, କେସ୍ 1, କେସ୍ 2 ବା ପରିସ୍ଥିତି 1, ପରିସ୍ଥିତି 2।
ହେବ ପିଲାମାନେ? କେସ୍ ୱାନ୍ରେ ଆମେ କ'ଣ ନେବା? X plus 4 equals to ନେଇଯିବା 4x minus y ନେଇପାରିବା, କାରଣ ଏ ଦୁଇଟି ସମାନ। କେସ୍ ଟୁ କ'ଣ ନେବା ପିଲାମାନେ? 4x minus y equals to ନେବା ଆମେ y plus 2। Okay, ତ ବର୍ତ୍ତମାନ କ'ଣ ହେବ ପିଲାମାନେ? ଦେଖ, x ଅଛି, ପ୍ଲସ୍ x ଯଦି ଆସେ ବାମ ପଟକୁ ମାଇନସ୍ 4x ହେବ। ପ୍ଲସ୍ 4 ଅଛି ପିଲାମାନେ, ମାଇନସ୍ y ଆସିଲେ କ'ଣ ହେବ ପିଲାମାନେ? Plus y equals to 0। This implies minus 3x, okay, plus y plus 4 equals to 0। ଏହାକୁ ନେବା ଆମେ ସମୀକରଣ 1। ଏଠାରେ କ'ଣ ହେବ ପିଲାମାନେ? 4x ଅଛି, ମାଇନସ୍ y, plus y ଆସିଲେ ହେବ ମାଇନସ୍ y, ପ୍ଲସ୍ 2 ଆସିଲେ ମାଇନସ୍ 2 ଇକ୍ୱାଲ୍ସ ଟୁ 0। ତେବେ କ'ଣ ହେଲା ପିଲାମାନେ? 4x minus 2y minus 2 equals to 0। ପିଲାମାନେ, ବହୁତ ସହଜ। ଦେଖ, ଏସବୁଥିରୁ ଆମେ ଯଦି 2 କମନ୍ ନେଇଯିବା, ତେବେ ଏଠାରେ ରହିବ 2x minus y minus 1 equals to 0। This implies 2x minus y minus 1 equals to 0 by 2 ହେବ। ଏଇ ଦୁଇଟି ଗୁଣନ ହେଇ ଅଛି ଗଲେ ହରଣ ହେବ। ତେବେ 2x minus y minus 1 equals to 0 by whatever, 0 by ଯାହା ବି ଥାଉ ପିଲାମାନେ, ଶୂନ୍ୟ ହିଁ ହେବ। ଏହାକୁ ଆମେ ନେଇଯିବା ଇକ୍ୱେସନ୍ 2। ଓକେ, ବର୍ତ୍ତମାନ ଆମ ପାଖରେ ଦୁଇଟି ସମୀକରଣ ଅଛି। ଗୋଟିଏ ସମୀକରଣ କ'ଣ ପିଲାମାନେ? ଗୋଟିଏ ସମୀକରଣ ହେଲା 3x plus y, okay, plus 4 equals to 0। ଅନ୍ୟ ସମୀକରଣଟି ହେଲା 2x minus y minus 1 equals to 0। ବା ପିଲାମାନେ, ତୁମେ ଯଦି x ପୂର୍ବରୁ 3x ପୂର୍ବରୁ ମାଇନସ୍ ଦେଖିବା ପାଇଁ ଚାହୁଁନ, ତେବେ ଆଉ ଗୋଟେ କାମ ବି ଆମେ କରିପାରିବା। ଦେଖ ପିଲାମାନେ, ଆମେ ଏପରି ବି କରିପାରିବା। ମୁଁ ମାଇନସ୍ 1 ଯଦି କମନ୍ ନେବି, କ'ଣ ନେବି? ମାଇନସ୍ 1 ଯଦି କମନ୍ ନେବି ପିଲାମାନେ, ତେବେ ମାଇନସ୍ଟି କ'ଣ ହେବ? ପ୍ଲସ୍ 3x ହେବ। ପ୍ଲସ୍ ୱାଇ କ'ଣ ହେବ ପିଲାମାନେ? ମାଇନସ୍ ୱାଇ ହେବ। ପ୍ଲସ୍ 4 କ'ଣ ହେବ? ମାଇନସ୍ 4 ହେବ। ଓକେ, 1 କମନ୍ ନେବାର ଅର୍ଥ ପିଲାମାନେ, ପ୍ରତ୍ୟେକ ପଦ ସହ ଆମେ ମାଇନସ୍ 1 ଦ୍ୱାରା ଭାଗ କରିଲୁ, ତେବେ 0। ବର୍ତ୍ତମାନ 3x minus y minus 4 equals to 0। This implies 3x minus y minus 4 equals to, ଏଠାରେ କ'ଣ ହେଲା ଦେଖ, ମାଇନସ୍ 1ଟି ଗୁଣନ ହେଇଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ କ'ଣ ହେବ ପିଲାମାନେ? 0 ବାଇ ମାଇନସ୍ 1। ମୁଁ କହିଥିଲି 0 ବାଇ ଯାହା ବି ଥାଉ ପିଲାମାନେ ଶୂନ୍ୟ। ତେବେ ଆମେ ଏଠାରେ ଏହାକୁ ନେବା, ଆମେ ଇକ୍ୱେସନ୍ 1 ନେଇଯିବା ପିଲାମାନେ। ଇକ୍ୱେସନ୍ 1 କ'ଣ ଆସିଲା? 3x minus minus y, okay, minus 4 equals to 0। ଦେଖ ପିଲାମାନେ, ଦେଖ ଏଠାରେ କ'ଣ ହେଲା? ମାଇନସ୍ ୱାଇ ଅଛି, ମାଇନସ୍ ୱାଇ ଅଛି। ଆମେ ଅପସାରଣ ପ୍ରଣାଳୀ ବ୍ୟବହାର କରିବା। ଅପସାରଣ ମାନେ ୱାଇକୁ ଆମେ କାଟିବା ପାଇଁ ଚେଷ୍ଟା କରିବା। ପିଲାମାନେ, ଏକ୍ସକୁ ବି ଆମେ ଅପସାରଣ କରିପାରିବା, କିନ୍ତୁ ଏକ୍ସକୁ ଅପସାରଣ କଲେ କ'ଣ ହେବ ପିଲାମାନେ? ଏକ୍ସର ଦୁଇଟି ସହଗକୁ ଆମେ ସମାନ କରିବାକୁ ପଡ଼ିବ। କିନ୍ତୁ ପିଲାମାନେ, ଏଠାରେ ଦେଖ, ଏକ୍ସର ସହଗ ସମାନ ଅଛି, ମାନେ ୱାଇର ସହଗ ବି ମାଇନସ୍ 1, ଏଠାରେ ମଧ୍ୟ ୱାଇର ସହଗ ବି ମାଇନସ୍ 1। ତେଣୁ ଆମେ ଯେହେତୁ ସହଗକୁ ଆଉ ସମାନ କରିବା ଦରକାର ନାହିଁ, ତେଣୁ ଆମେ ୱାଇକୁ ଅପସାରଣ କରିବା ପାଇଁ ଚେଷ୍ଟା କରିବା। ତେବେ କ'ଣ କରିବା ପିଲାମାନେ? ଯଦି ଆମେ ପ୍ଲସ୍ କଲେ କ'ଣ ହେବ? ଯଦି ପ୍ଲସ୍ କରିବା ପିଲାମାନେ, ଏଠାରେ 5x ଆସିଯିବ, ଏଠାରେ ମାଇନସ୍ 2y ଆସିଯିବ, ଏଠାରେ ମାଇନସ୍ 5 ଆସିବ। କିନ୍ତୁ ପିଲାମାନେ, ଆମେ ୱାଇକୁ କ'ଣ କରିବା? ଅପସାରଣ କରିବା। ଅପସାରଣ କରିବା ଅଛି ମାନେ କ'ଣ କରିବାର ଅଛି? ମାଇନସ୍ କରିଦେବା ଏହି ଇକ୍ୱେସନ୍ରୁ ଏହି ଇକ୍ୱେସନ୍କୁ। ମାଇନସ୍ କଲେ କ'ଣ ହେବ ପିଲାମାନେ? ପ୍ରତ୍ୟେକ କ୍ଷେତ୍ରରେ ଚିହ୍ନ ବଦଳିଯିବ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ଓକେ, ମାଇନସ୍ ଅଛି, ପ୍ଲସ୍ ହେଲା। ବର୍ତ୍ତମାନ ଦେଖ ପିଲାମାନେ, ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା। ତ 3x minus 2x କ'ଣ ହେଲା ପିଲାମାନେ? ଏକ୍ସ ହେଲା। ମାଇନସ୍ 4 ପ୍ଲସ୍ 1 କ'ଣ ହେବ ପିଲାମାନେ? ମାଇନସ୍ 3 ଇକ୍ୱାଲ୍ସ ଟୁ 0। ତ ଏକ୍ସ କ'ଣ ହେଲା? ଏକ୍ସ ହେଲା ଆମର ମାଇନସ୍ 3 ଗଲେ ପ୍ଲସ୍ 3 ହେବ। ଓକେ, ବର୍ତ୍ତମାନ ଏକ୍ସର ମୂଲ୍ୟକୁ ଆମେ କ'ଣ କରିବା? ଏକ୍ସର ମୂଲ୍ୟ ସମୀକରଣ 1 କିମ୍ବା 2ରେ ସ୍ଥାପନ କରାଯାଉ। ଲେଖିବ ପିଲାମାନେ, ତୁମେ ଭଲ ଭାବେ ଧାରା ଲେଖିବ। ପିଲାମାନେ, ଧାରା ଗୁଡ଼ିକୁ ତୁମେମାନେ ଲେଖିବ। ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଅପସାରଣ, ପ୍ରତିକଳ୍ପନ ଏବଂ ବଜ୍ରଗୁଣନ ଏବଂ କ୍ରେମର୍ସ ରୁଲ୍ ବିଷୟରେ ଆଲୋଚନା କରିସାରିଛୁ। ଯଦି ପିଲାମାନେ ତୁମେମାନେ ଦେଖିନାହ, ତେବେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖ। ଦେଖ ପିଲାମାନେ, ଏକ୍ସର ମୂଲ୍ୟ ଆସିଲା 3। ସମୀକରଣ 1 ସ୍ଥାପନ କରିବା। ସମୀକରଣ 1 କ'ଣ ପିଲାମାନେ? ଏଇଟା ହେଉଛି ଆମର ସମୀକରଣ 1। ସମୀକରଣ 1ରେ କ'ଣ ଅଛି? 3x minus y minus 4 equals to 0। This implies 3 into x ଜାଗାରେ କ'ଣ ନେବା ପିଲାମାନେ? 3 minus y minus 4 equals to 0। ତ କ'ଣ ଆସିଲା? 3 into 3 9 minus y minus 4 equals to 0। Okay, 9 minus 4 କ'ଣ ହେବ ପିଲାମାନେ? 5 minus y equals to 0। ତ ମାଇନସ୍ ୱାଇ ଇକ୍ୱାଲ୍ସ କ'ଣ ହେବ? ପ୍ଲସ୍ 5 ଗଲେ ମାଇନସ୍ 5, ମାଇନସ୍ ମାଇନସ୍ କାଟିଦେବା ପିଲାମାନେ। ତ ୱାଇ କ'ଣ ହେବ? 5। ୱାଇ ଆସିଲା ପିଲାମାନେ 5, ଏକ୍ସ ଆସିଲା 3। ଓକେ, ବର୍ତ୍ତମାନ ସେ କ'ଣ ପଚାରିଛି ପ୍ରଶ୍ନରେ? ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ବାହୁର ଦୈର୍ଘ୍ୟ କ'ଣ ପିଲାମାନେ? ଆମେ ଆଣିବା ଏ ବି କେତେ ଅଛି। ଏ ବି ଆମେ କ'ଣ ନେଇଛୁ? ଏ ବି ନେଇଛୁ ଆମେ ଏକ୍ସ ପ୍ଲସ୍ 4। ଓକେ, ତ ଏକ୍ସ କ'ଣ ହେଲା? ଏକ୍ସ ଆସିଲା ଆମର ଏକ୍ସ 3 ଆସିଲା। 3 3 ପ୍ଲସ୍ 4 କ'ଣ ହେଲା ପିଲାମାନେ? 7 ସେମି, 7 ସେମି। ପିଲାମାନେ, ଯଦି ଏହା ସେମିରେ ହେଲା, ଯେହେତୁ ଏହା ସମବାହୁ ତ୍ରିଭୁଜ, ପ୍ରତ୍ୟେକ ବାହୁ 7 ହିଁ ଆସିବ। ଷ୍ଟିଲ୍ ଆମେ ଚେକ୍ କରିଦେବା ପିଲାମାନେ, ତଥାପି ଆମେ ଚେକ୍ କରିବା BC 7 ଆସୁଛି ନା ନାହିଁ। ମଷ୍ଟ ଆସିବ ପିଲାମାନେ। BC ଆମେ କ'ଣ ନେଇଛୁ? 4x minus y। ତ 4 ଇଣ୍ଟୁ x କ'ଣ ପିଲାମାନେ ନେଲୁ? 3 ମାଇନସ୍ y ଆସିଛି ଆମର, y y y y y, 5 ଆସିଲା ପିଲାମାନେ। ଓକେ, x ଆସିଲା 3। ତ 5 into 4 into 3, 12 minus 5 କ'ଣ ଆସିଲା ପିଲାମାନେ? 7। ଅବଭିୟସଲି ଆସିବ, କାରଣ ଏହା ସମବାହୁ ତ୍ରିଭୁଜ, ପ୍ରତ୍ୟେକ ବାହୁ ସମାନ ଆସିବ। ତଥାପି ଆମେ AC ନେବା ପିଲାମାନେ, ଦେଖିବା। ଏସିରେ କ'ଣ ଅଛି? Y plus 2 y y y କ'ଣ ପିଲାମାନେ ଆମର? 5। ଓକେ, 5 ପ୍ଲସ୍ 2 କ'ଣ ଆସିଲା? 7 ସେମି, 7 ସେମି। ତେବେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଅତଏବ ବାହୁର ଦୈର୍ଘ୍ୟ 7 ସେମି। ବର୍ତ୍ତମାନ ଦେଖିବା ପିଲାମାନେ 3 ନମ୍ବର ଗଣିତ, ABCD ଆୟତକ୍ଷେତ୍ର। ପ୍ରଥମେ ଆମେ ABCD ଆୟତକ୍ଷେତ୍ରଟି କରିବା ପିଲାମାନେ। ଓକେ, ABCD। ତ AB କ'ଣ ଦେଲା ପିଲାମାନେ? AB ଦେଲା ଆମର 3x plus y semi, y semi। BC ଦେଲା ପିଲାମାନେ ଆମର 3x plus 2 semi। CD କ'ଣ ଦେଲା ପିଲାମାନେ? 3y minus 2x semi। AD ଦେଲା ପିଲାମାନେ y plus 3 semi। ବର୍ତ୍ତମାନ ସେ କହିଲା ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ ଆଣିବା ପାଇଁ। ଓକେ, କ୍ଷେତ୍ରଫଳର ସୂତ୍ର କ'ଣ ପିଲାମାନେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେବେ ଦୈର୍ଘ୍ୟ ପ୍ରସ୍ଥ ଆଣିବା ପାଇଁ କ'ଣ ଦରକାର ପିଲାମାନେ? ଆମକୁ ଆଟଲିଷ୍ଟ BC ଆଉ ABର ମୂଲ୍ୟ ଆଣିବାକୁ ପଡ଼ିବ। ପ୍ରଥମେ ପିଲାମାନେ, ଆମେ ଜାଣିଛୁ ଯେ ଆୟତକ୍ଷେତ୍ରର ବିପରୀତ ବାହୁ ଦ୍ୱୟ ସମାନ ଓ ସମାନ୍ତର। ଓକେ, ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଦେଖ ପିଲାମାନେ, ଏଇ ଦୁଇଟି ବାହୁ ସମାନ, AD ଏବଂ BC ଦୁଇଟି ସମାନ ଏବଂ AB equals to CD। ଲେଖିବ ପିଲାମାନେ, ଆମେ ଜାଣୁ ଯେ କ'ଣ ଜାଣିଛ ପିଲାମାନେ? ଯେ AB equals to CD। This implies AB କ'ଣ ପିଲାମାନେ? 3x plus y, 3x plus y equal to CD କ'ଣ ଅଛି? 3y minus 2x। Okay, this implies 3x ଯଦି minus 2x ଆସେ କ'ଣ ହେବ ପିଲାମାନେ? Plus 2x ହେବ, ପ୍ଲସ୍ y ଅଛି, ପ୍ଲସ୍ 3y ବାମ ପଟକୁ ଆସିଲେ ହେବ minus 3y equals to 0। ତ 3x plus 2x 5x, okay, plus y minus 3y ହେବ minus 2y equals to 0। ଏହାକୁ ନେଇଯିବା ଆମେ ସମୀକରଣ 1। ପୁଣି ପିଲାମାନେ, ପୁଣି AD equal to BC, AD equals to BC। ଆମେ ଜାଣୁ AD equal to BC, କାରଣ ଆୟତକ୍ଷେତ୍ରର ବିପରୀତ ବାହୁ ଦ୍ୱୟ ପରସ୍ପର ସମାନ। ଏଠି କ'ଣ ଅଛି ପିଲାମାନେ? AD ଅଛି ଆମର ବା D ଅଛି y plus 3 equal to BC। BC କ'ଣ ଅଛି ପିଲାମାନେ? BC ଅଛି ଆମର 3x plus 2, 3x plus 2। This implies, ଦେଖ ପିଲାମାନେ, ଆମେ କ'ଣ କରିବା? Y plus 3 ଲେଖିବ equals to 3x plus 2 ଲେଖିବାର ଅର୍ଥ ଯାହା, 3x plus 2 equals to y plus 3 ଲେଖିବାର ଅର୍ଥ ତାହା। This implies 3x plus y ଆସିଲେ କ'ଣ ହେବ ପିଲାମାନେ? ମାଇନସ୍ y, ଏଠାରେ ପ୍ଲସ୍ 2 ଅଛି, ପ୍ଲସ୍ 3 ଆସିଲେ କ'ଣ ହେବ ପିଲାମାନେ? Minus 3 equals to 0। This implies 3x minus y plus 2 minus 3 କ'ଣ ହେବ ପିଲାମାନେ? Minus 1 equals to 0। ଏହାକୁ ନେବା ଆମେ ସମୀକରଣ 2। X minus y, okay, minus 1 equals to 0। ଆମେ କ'ଣ କରିବା ପିଲାମାନେ? ପୁଣି ଥରେ ଅପସାରଣ ପ୍ରଣାଳୀ ପ୍ରୟୋଗ କରିବା। ତୁମେ ଯାହା ବି କରିପାର ପିଲାମାନେ, ତୁମେମାନେ ପ୍ରତିକଳ୍ପନ ପ୍ରଣାଳୀ ବି କରିପାର, ବଜ୍ର ଗୁଣନ ବି କରିପାର। ତ ମୁଁ ଏଠାରେ y କୁ ଅପସାରଣ କରିବା ପାଇଁ ଚାହୁଁଛି ପିଲାମାନେ। ତେବେ ମୁଁ କ'ଣ କରିବି? ଏଠାରେ ଅଛି 2y, ତ ଏଠାରେ 1 y ର ସହଗ ଅଛି 1। ଓକେ, ତ ଏଠାରେ 1ରେ କେତେ ଗୁଣନ କଲେ 2 ହେବ? କାରଣ ପିଲାମାନେ, ଏଇ ଦୁଇଟି y ର ସହଗ ମୋତେ ସମାନ ଆସିବାକୁ ପଡ଼ିବ। ତେବେ ପିଲାମାନେ, ଏଠାରେ ଯଦି ଆମେ 2 ଗୁଣନ କରିବା, ତେବେ 2 ଇଣ୍ଟୁ 1 2 ହେବ, 2y 2y, okay, minus 2y minus 2y, y ର ସହଗ ସମାନ ହେଲା। ତେଣୁ ସମୀକରଣ 2ରେ ଯଦି ଆମେ 2ଟି ଗୁଣନ କରିବା, ଓକେ, ତେବେ କ'ଣ ହେବ ଯେ ଦୁଇଟି ସମୀକରଣର y ର ସହଗ ସମାନ ହେବ। ବର୍ତ୍ତମାନ ଦେଖିବା ପିଲାମାନେ, ଆମେ ଏଠାରେ କ'ଣ ଗୁଣନ କରିବା? 1 ଗୁଣନ କରିବା, କାରଣ 1 ଇଣ୍ଟୁ 2 2। ଦେଖ ପିଲାମାନେ, 1ରେ ଗୁଣନ କଲେ କ'ଣ ଆସିବ? ସେଇ ସେମ୍ ଜିନିଷ ଆସିବ, 5x minus 2y equals to 0। ଏଠାରେ କ'ଣ ଅଛି ପିଲାମାନେ? 2 into 3 6x, 2 into minus 1y କ'ଣ ହେବ ପିଲାମାନେ? Minus 2y, 2 into minus 1 minus 2 equals to 0। ବର୍ତ୍ତମାନ ଆମେ ଗୋଟିଏ ସମୀକରଣ ଅନ୍ୟ ସମୀକରଣକୁ ବିୟୋଗ କରିବା। ବିୟୋଗ କଲେ କ'ଣ ହେବ ପିଲାମାନେ? ସାଇନ୍ ଚେଞ୍ଜ ହେବ, ମାନେ ଚିହ୍ନ ବଦଳିବ। ଏଠାରେ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ମାଇନସ୍ ଥିଲେ ପ୍ଲସ୍ ହେବ। ଓକେ, ଯଦି ପ୍ଲସ୍ କଲେ କ'ଣ ହେଇଥାନ୍ତା ପିଲାମାନେ?
ଯଦି ପ୍ଲସ୍ ଆମେ କରିବା ମାନେ minus 2y minus 2y minus 4y ହେବ, ୱାଇ ଆଉ କଟିବ ନାହିଁ। ଆମର ଉଦ୍ଦେଶ୍ୟ ହେଉଛି ପିଲାମାନେ, ଅପସାରଣ କରିବାର ଉଦ୍ଦେଶ୍ୟ ହେଉଛି ପିଲାମାନେ ୱାଇକୁ ଅପସାରଣ କରିବା, ମାନେ ୱାଇ ଟର୍ମକୁ ହିଁ କାଟିଦେବା ଏଠାରୁ। ଓକେ, ତ ମାଇନସ୍ କଲେ ହିଁ ଗୋଟିଏ ମାଇନସ୍ ଗୋଟିଏ ପ୍ଲସ୍ ହେଲେ ହିଁ କ'ଣ ହେବ ପିଲାମାନେ? କଟିବ। ତ ଏଠାରେ କ'ଣ ହେଲା? 5x minus 6 ହେବ, 5x minus 6x କ'ଣ ହେଲା ପିଲାମାନେ? Minus x plus plus 2 equals to 0। ତେବେ minus x equal to minus 2 ଗଲେ କ'ଣ ହେବ ପିଲାମାନେ? ପ୍ଲସ୍ 2 ଗଲେ କ'ଣ ହେବ ପିଲାମାନେ? ମାଇନସ୍ 2 ହେବ। ମାଇନସ୍ ମାଇନସ୍ କଟିଗଲା, ଏକ୍ସ ଆସିଲା କ'ଣ ପିଲାମାନେ? 2। ବର୍ତ୍ତମାନ ଏକ୍ସର ମୂଲ୍ୟକୁ ଯଦି ଆମେ ସମୀକରଣ 1ରେ ପକାଇବା ବା ସ୍ଥାପନ କରିବା, ଲେଖିବ ପିଲାମାନେ, ଯଦି ଆମେ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ସ୍ଥାପନ କରିବା ତେବେ କ'ଣ ଆସିବ ଦେଖିବା। ତେବେ କ'ଣ ଅଛି ଏଠାରେ ପିଲାମାନେ? ଧାରାଟି ଲେଖିବ କ'ଣ? ଏକ୍ସର ମୂଲ୍ୟକୁ ଯଦି ଆମେ ସମୀକରଣ 1ରେ ସ୍ଥାପନ କରିବା ତେବେ ସମୀକରଣ 1 କ'ଣ ଅଛି? 5x minus 2y equals to 0। ତ 5 ଇଣ୍ଟୁ ଏକ୍ସ ବଦଳରେ ଆମେ ଲେଖିବା 2 minus 2y equals to 0। 5 into 2 ଆସିଲା 10 minus 2y equals to 0। Okay, minus 2y equal to plus 10 କଲେ ହେବ minus 10, minus minus କଟିଗଲା ପିଲାମାନେ, 2y equals to ଆସିଲା 10। ତେବେ y equals to କ'ଣ ହେବ? 10 by 2 and y equals to ଆସିବ 10 by 2 ମାନେ 10 ବାଇ 2 କ'ଣ ଆସିବ? 5। Y ଆସିଲା ପିଲାମାନେ 5। ବର୍ତ୍ତମାନ ଦେଖ ଆମର x ଆସିଲା କ'ଣ? ଫାଇନାଲି x ଆସିଲା ଆମର 2, y ଆସିଲା 5। ଆମକୁ କ'ଣ ଆଣିବାର ଅଛି ପିଲାମାନେ? କ୍ଷେତ୍ରଫଳ। କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳର ସୂତ୍ର କ'ଣ? କ୍ଷେତ୍ରଫଳର ସୂତ୍ର ହେଲା ପିଲାମାନେ ଯେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତ କ୍ଷେତ୍ରଫଳର ସୂତ୍ର ପିଲାମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠାରେ ଦୈର୍ଘ୍ୟ କ'ଣ ଆମେ ନେବା? BC, okay, BC ଗୁଣନ ପ୍ରସ୍ଥ କ'ଣ ପିଲାମାନେ ନେବା? AB। ପିଲାମାନେ ତୁମେ ଦୈର୍ଘ୍ୟ BC into ପ୍ରସ୍ଥ CD ବି ନେଇପାର, ତୁମେ ଦୈର୍ଘ୍ୟକୁ AD into CD ବି ନେଇପାର, ଦୈର୍ଘ୍ୟକୁ ତୁମେ AD into AB ବି ନେଇପାର ପିଲାମାନେ, ତୁମ ଇଚ୍ଛା। ମୁଁ ଗୋଟିଏ ନେଲି। ତ BC କ'ଣ ଅଛି? 3x plus 2 ଅଛି, ଇଣ୍ଟୁ AB କ'ଣ ଅଛି ପିଲାମାନେ? AB ଅଛି ଆମର 3x plus y। Okay, ତେବେ 3 ଇଣ୍ଟୁ x କ'ଣ ଆସିଲା? x ଆମର ଆସିଲା ପିଲାମାନେ ଦେଖ 2 plus 2 into 3 into x ଆସିଲା ଆମର 2 ପ୍ଲସ୍ y, y କ'ଣ ଆସିଲା ପିଲାମାନେ? Y ଆସିଲା ଆମର 5। ବର୍ତ୍ତମାନ ଦେଖିବା ପିଲାମାନେ, 3 into 2 6 plus 2 into 3 into 2 6 plus 5, 6 plus 2 କ'ଣ ହେଲା ପିଲାମାନେ? 8, 6 ପ୍ଲସ୍ 5 11, କ'ଣ ଆସିଲା? 88। ଯେହେତୁ ସେମିର ଅଛି ପିଲାମାନେ, ସେମିର ସ୍କୋୟାର ଆସିବ ବା ଆମେ ବର୍ଗ ସେମି ବି ଲେଖିପାରିବ। 88 ସେମି ସ୍କୋୟାର ବି ଲେଖିପାର ବା 88 ବର୍ଗ ସେମି ବି ଲେଖିପାର। ପିଲାମାନେ ତୁମେ ଯଦି ମୁଁ ଏଠାରେ କ'ଣ କଲି, 3x plus 2 into 3x plus y ନେଲି। ପିଲାମାନେ ତୁମେ ଯଦି ଏଇ ଦୁଇଟାରେ ବି ଗୁଣନ କରିବ ତୁମର ସେମ୍ ଆନ୍ସର୍ ଆସିବ। ଏଇ ଦୁଇଟିକୁ ବି ଯଦି ଗୁଣନ କରିବ ପିଲାମାନେ ସେମ୍ ଆନ୍ସର୍ ଆସିବ। ତୁମେ ଯଦି ଏଇ ଦୁଇଟି ଗୁଣନ କରିବ ସେମ୍ ଆନ୍ସର୍ ଆସିବ। ଯଦି ପିଲାମାନେ ବିଶ୍ୱାସ ହେଉନି ତୁମେମାନେ ନିଜେ କରିବା ପାଇଁ ଚେଷ୍ଟା କର। ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଲଭଲି ଗଣିତ ପିଲାମାନେ, 4 ନମ୍ବର। ସେ କହିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ଓକେ, ଭାବ ଦୁଇ ଅଙ୍କ କହିଲେ ଆମେ କ'ଣ ବୁଝିବା? ଆମେ ବୁଝିବା ଏକକ ସ୍ଥାନ ବି ଥିବ, ଦଶକ ସ୍ଥାନ ବି ଥିବ। ଓକେ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ଦେଖ ପିଲାମାନେ, ଯଦି ଏକକ ସ୍ଥାନକୁ ମନେକର ମୁଁ ନେବି ପିଲାମାନେ ୱାଇ ଏବଂ ଦଶକ ସ୍ଥାନକୁ ମନେକର ମୁଁ ନେବି କ'ଣ ଏକ୍ସ। ଦେଖିବା ଏଠାରେ ସଂଖ୍ୟାଟି କ'ଣ ହେବ ପିଲାମାନେ? ସଂଖ୍ୟାଟି ହେବ ପିଲାମାନେ ଆମର 10x plus y। ସଂଖ୍ୟା କ'ଣ ହେବ? 10x plus y। ତ କ'ଣ ପାଇଁ 10x plus y ହେଲା? ଭାବ ପିଲାମାନେ, ଯେତେବେଳେ ମୁଁ ମନେକର ଗୋଟେ ସଂଖ୍ୟାଟି ମୋ ପାଖରେ ଅଛି 23, ତ ଭାବ ଯେହେତୁ ଏକକ ସ୍ଥାନରେ ଅଛି ମୁଁ କ'ଣ କରିବି? 3 ଇଣ୍ଟୁ 1 ପ୍ଲସ୍ ଦଶକ ସ୍ଥାନରେ ଥିଲେ 2 ଇଣ୍ଟୁ 10, 2 ଇଣ୍ଟୁ 10। ଆମେ ବିସ୍ତାରିତ ରୂପରେ ଲେଖୁଥିଲୁ ନା ପିଲାମାନେ, 2 into 10 plus 3 into 1। ଯେହେତୁ ଦଶକ ସ୍ଥାନରେ ଅଛି ମୁଁ 10 ସହ ଗୁଣନ କଲି, ଯେହେତୁ ଏକକ ସ୍ଥାନରେ ଅଛି ମୁଁ 1 ସହ ଗୁଣନ କଲି। ଭାବ ପିଲାମାନେ, ଏ 23 ବଦଳରେ ଯଦି ମୁଁ ଏକ୍ସ ୱାଇ ନେବି, ତାହାକୁ ଯଦି ମୁଁ ବିସ୍ତାରିତ ରୂପରେ ଲେଖିବି ତେବେ କିପରି ଲେଖିବି? ତ x into 10 plus y into 1। ତ x into 10 କହିଲେ ଆମେ 10x ଲେଖିପାରିବା plus y into 1 y। Okay, ତ ଯଦି ଏକକ ସ୍ଥାନର ସଂଖ୍ୟା y, ଦଶକ ସ୍ଥାନର ସଂଖ୍ୟା x ହୁଏ ତେବେ ସଂଖ୍ୟାଟା ହେବ ଆମର 10x plus y। ବର୍ତ୍ତମାନ ଆମେ ଦେଖିବା ପିଲାମାନେ କ'ଣ ଅଛି ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କ'ଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କ'ଣ ଆସିଲା ପିଲାମାନେ? 10x plus y। এই ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳ। ଅଙ୍କ ଦ୍ୱୟ, ଏଠାରେ କେତେଟା ଅଙ୍କ ଅଛି ପିଲାମାନେ? ଦୁଇଟି ଅଙ୍କ, ଗୋଟିଏ y ଗୋଟିଏ ଅଙ୍କ ଏବଂ x ଗୋଟିଏ ଅଙ୍କ। ଦେଖ ପିଲାମାନେ, ଯଦି ମୁଁ 21 ଲେଖିବି, ଏହା ଏକକ ସ୍ଥାନ ଏବଂ ଦଶକ ସ୍ଥାନ, ଏହା ଦୁଇଟି ଅଙ୍କକୁ ନେଇ ଗଠିତ। ଗୋଟିଏ ଅଙ୍କଟି ହେଲା 1, ଅନ୍ୟ ଅଙ୍କଟି ହେଲା 2, ସଂଖ୍ୟାଟି ହେଲା 21। ବା ଏହାକୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା, 2 into 10 plus 1 into 1। Okay, ତ ସେ କହିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳ। ଏଠାରେ ଅଙ୍କ ଦ୍ୱୟର ଯୋଗଫଳ କହିଲେ ଆମେ କ'ଣ ବୁଝିବା? ଦୁଇଟି ଅଙ୍କର ଯୋଗଫଳ 2 ପ୍ଲସ୍ 1 ଲେଖିବା। ଠିକ୍ ସେଇଭଳି ଏଠାରେ ଦୁଇଟି ଅଙ୍କ କ'ଣ ପିଲାମାନେ? ଏକ୍ସ ଏବଂ ୱାଇ। ତ ଅଙ୍କ ଦ୍ୱୟର ଯୋଗଫଳର, ଏକ୍ସ ପ୍ଲସ୍ ୱାଇର ଯୋଗଫଳର 4 ଗୁଣ, ଗୁଣନ 4। ଓକେ, ତେବେ ସମୀକରଣଟି କ'ଣ ହେବ? 10x plus y equals to, ବଣ୍ଟନ ନିୟମ, 4 ଇଣ୍ଟୁ ଏକ୍ସ କ'ଣ ହେବ ପିଲାମାନେ? 4x, 4 into Y ହେବ 4y, 4y, 4x, 4y। ତ 10x plus 4x ଆସିଲେ ହେବ minus 4x, plus y ଅଛି ପିଲାମାନେ, ପ୍ଲସ୍ 4y ଆସିଲେ ହେବ minus 4y equals to 0। ତ 10x minus 4x ହେଲା କ'ଣ? 6x, plus y minus 4y ହେବ minus 3y equals to 0। ଆମେ କ'ଣ କରିବା ପିଲାମାନେ? ଏ ଦୁଇଟିରୁ ଯେହେତୁ ସାଧାରଣ ଗୁଣନୀୟକ ଅଛି, ଆମେ 3କୁ କମନ୍ ନେଲେ ଏଠାରେ ରହିବ 2x minus y equals to 0, or ଯଦି ମୁଁ 2x minus ୱାଇକୁ ରଖିବି ତେବେ 0 ବାଇ 3 ହେବ। ଓକେ, ତ 2x minus y equals to 0 by 3 0। ଏହାକୁ ନେଇଯିବା ଆମେ ସମୀକରଣ 1। ପୁଣି କ'ଣ ଅଛି? କିନ୍ତୁ ସଂଖ୍ୟାଟିର 18 ଯୋଗ କଲେ। ଆଚ୍ଛା, ସେ କ'ଣ କହିଲା? ଯଦି ଆମେ ଏହି ସଂଖ୍ୟାଟିରେ, ସଂଖ୍ୟାଟି କ'ଣ ଅଛି ପିଲାମାନେ? ସଂଖ୍ୟାଟି ଆମର ଏଇଟା ହେଉଛି ଆମର ସଂଖ୍ୟା। ତ ପୁଣି ସେ କ'ଣ କହିଛି? ପୁଣି ସଂଖ୍ୟାଟିରେ ମାନେ 10x plus y ହେଲା ଆମର ସଂଖ୍ୟା। ଏହି ସଂଖ୍ୟାରେ ଯଦି ଆମେ 18 ଯୋଗ କରିଦେବା, ଏଥିରେ ଯଦି ଆମେ 18 ଯୋଗ କରିଦେବା, ତେବେ କ'ଣ ଆସିବ? ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ତେବେ ପିଲାମାନେ, ଅଙ୍କ ଦ୍ୱୟର ସ୍ଥାନ କହିଲେ ଆମେ କ'ଣ ବୁଝିବା? ଏକକ ସ୍ଥାନରେ ଯେଉଁ ଅଙ୍କଟି ଅଛି ତାହା ଦଶକ ସ୍ଥାନକୁ, ଦଶକ ସ୍ଥାନରେ ଯେଉଁ ଅଙ୍କଟି ଅଛି ତାହା ଏକକ ସ୍ଥାନକୁ ଚାଲିଯିବ। ତେବେ ସଂଖ୍ୟାଟି କ'ଣ ହେବ ପିଲାମାନେ? ଯେହେତୁ ଦଶକ ସ୍ଥାନରେ ୱାଇ ଅଛି, ଆମେ ଲେଖିବା 10y plus ଏକକ ସ୍ଥାନରେ ଏକ୍ସ ଅଛି ମାନେ ଏକ୍ସ ଗୁଣନ 1। ତ ଗୁଣନ 1 ଲେଖିବା ଯାହା, ନ ଲେଖିବା ତାହା। ତେବେ ଏହା ହେଉଛି ଆମର ନୂତନ ସଂଖ୍ୟା। ଏହା ହେଲା ଆମର ନୂତନ ସଂଖ୍ୟା। କେତେବେଳେ? ଯେତେବେଳେ ଏଇ ପ୍ରଥମ ଯେଉଁ ଆମେ ପ୍ରଥମ ସଂଖ୍ୟା ପାଇଁ ଯେଉଁ ଦୁଇଟି ଅଙ୍କ ନେଇଥିଲେ ତାର ସ୍ଥାନ ବଦଳିଲା ପରେ ଏହା ଆସିଲା ଆମର ନୂଆ ସଂଖ୍ୟା। କେତେବେଳେ ଆସିବ ପିଲାମାନେ ଏଇ ନୂଆ ସଂଖ୍ୟା? ଯେତେବେଳେ ଏଇ ସଂଖ୍ୟାର 18 ଯୋଗ କରିଦେବା, ତେବେ କ'ଣ ହେବ ପିଲାମାନେ? ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ବଦଳିଲେ କ'ଣ ଆସିବ ପିଲାମାନେ? 10y plus x ଆସିବ। ଓକେ, ବର୍ତ୍ତମାନ ଦେଖିବା 10x plus x ଆସିଲେ କ'ଣ ହେବ ପିଲାମାନେ? Minus x। Okay, ଏଠାରେ ଅଛି plus y, plus 10y ଆସିଲେ କ'ଣ ହେବ? ମାଇନସ୍ 10y, plus 18 ଅଛି ପିଲାମାନେ, ଥାଉ। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କିଛି ନାହିଁ, ମିନ୍ସ 0। ବର୍ତ୍ତମାନ ଦେଖିବା ପିଲାମାନେ, 10x minus x ହେବ 9x, plus y minus 10y କ'ଣ ହେବ? Minus 9y, plus 18 equals to 0। ଆମେ କ'ଣ କରିବା? 9 ଯଦି କମନ୍ ନେବା, ଏଠାରେ ରହିଲା x minus y, okay, plus 2। ପିଲାମାନେ, 9 ଯଦି କମନ୍ ନେବି, ବ୍ରାକେଟ୍ ମୋର x minus y plus 2 ରହିବ, ଇକ୍ୱାଲ୍ସ ଟୁ 0। ତ କ'ଣ ହେଲା ପିଲାମାନେ? X minus y plus 2 equals to 0 by 9 କ'ଣ ହେବ ପିଲାମାନେ? 0 ହିଁ ଆସିବ। ତେବେ x minus y equals to plus 2 equals to ଆସିଲା 0। ବର୍ତ୍ତମାନ ମୁଁ କ'ଣ କରିବି? X minus y equal to ଯଦି ପ୍ଲସ୍ 2 ଯାଏ ଡାହାଣ ପଟକୁ ମାଇନସ୍ 2 ହେବ। ଏହାକୁ ନେଇଯିବି ମୁଁ ସମୀକରଣ 2। ବର୍ତ୍ତମାନ ଦେଖିବା ପିଲାମାନେ, ଆମେ ଏଇ ଦୁଇଟି ସମୀକରଣକୁ ସମାଧାନ କରିବା। ଓକେ, ସମୀକରଣ 1 କ'ଣ ଅଛି? 2x minus y equals to 0 ଅଛି। ସମୀକରଣ 2 କ'ଣ ଅଛି ପିଲାମାନେ? X minus y equals to ଅଛି ମାଇନସ୍ 2। ତେବେ ଆମେ y କୁ ଅପସାରଣ କରିଦେବା ପିଲାମାନେ, କାରଣ ଏଠାରେ ଉଭୟ ସମୀକରଣରେ y ର ସହଗ ସମାନ ଅଛି। ଆମେ ଆଉ କିଛି ଗୁଣାଗୁଣି କରିବା ଆବଶ୍ୟକ ନାହିଁ। ତେଣୁ ଆମେ କ'ଣ କରିବା? ଏହି ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣକୁ ବିୟୋଗ କରିଦେବା। ବିୟୋଗ କଲେ କ'ଣ ହେବ ପିଲାମାନେ? ଚିହ୍ନ ବଦଳିବ। ଏଠାରେ x ପ୍ଲସ୍ରେ ଅଛି, ତେଣୁ ମାଇନସ୍ ହେବ, ମାଇନସ୍ ୱାଇ ପ୍ଲସ୍ ହେବ, ମାଇନସ୍ 2 କ'ଣ ହେବ ପିଲାମାନେ? ପ୍ଲସ୍ 2। ତ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, 2x minus x ହେଲା x equals to 2। X ଆସିଲା କ'ଣ ପିଲାମାନେ ଆମର? 2 ଆସିଲା। ତେବେ x ର ମୂଲ୍ୟ ଯଦି ଆମେ ସମୀକରଣ 1ରେ ସ୍ଥାପନ କରିବା, ସମୀକରଣ 1 କ'ଣ ଅଛି ପିଲାମାନେ? 2x minus y equals to 0 ଅଛି। This implies 2 into x ଆସିଲା ଆମର 2 minus y equals to 0। 2 into 2 କ'ଣ ହେଲା ପିଲାମାନେ? 4। 4 minus y equals to ଆସିଲା ଆମର 0। ତ minus y equal to କ'ଣ ହେବ? ପ୍ଲସ୍ 4 ଗଲେ ହେବ ମାଇନସ୍ 4, ମାଇନସ୍ ମାଇନସ୍ କଟିଗଲା ପିଲାମାନେ, y equals to ହେବ ଆମର 4। Y କ'ଣ ଆସିଲା? 4। ଦେଖ ପିଲାମାନେ, x ଆସିଲା କ'ଣ ଆମର? 2 ଆସିଲା, y କ'ଣ ଆସିଲା ଆମର? 4।
ଏକ୍ସ ଆସିଲା 2 ଏବଂ ୱାଇ ଆସିଲା 4। ବର୍ତ୍ତମାନ ସେ ପଚାରିଲା ଯେ ସଂଖ୍ୟାଟି କେତେ। ବର୍ତ୍ତମାନ ଦେଖିବା ପିଲାମାନେ, ଏକକ ସ୍ଥାନରେ ଆମେ କ'ଣ ନେଇଥିଲେ? ଏକକ ସ୍ଥାନକୁ ଆମେ ନେଇଥିଲେ ୱାଇ, ଦଶକ ସ୍ଥାନକୁ ଆମେ କ'ଣ ନେଇଥିଲେ? ଏକ୍ସ। ୱାଇ କ'ଣ ଆସିଲା? 4। ଏକ୍ସ କ'ଣ ଆସିଲା ପିଲାମାନେ? 2। ତେଣୁ ସଂଖ୍ୟାଟି କ'ଣ ହେବ ପିଲାମାନେ? 24। ଓକେ, ସଂଖ୍ୟା ଆମେ କିପରି ଆସିଲା? 2 into 10 plus 4 into 1। ତ 2 into 10 20 plus 4 24। ଏତେ କରିବା ଦରକାର ନାହିଁ ପିଲାମାନେ, ଆମକୁ ଜଣାପଡ଼ିଲା 24। ମୁଁ ଏଥିପାଇଁ ଏପରି କଲି ଯେ ଏଇ ଷ୍ଟ୍ରକ୍ଚରଟିକୁ ତୁମେମାନେ ଜାଣିବା। ବର୍ତ୍ତମାନ ପିଲାମାନେ, ଆମେ ଚେକ୍ କରିବା ଯେ ଆମର ଆନ୍ସର୍ ଠିକ୍ ଅଛି ନା ନାହିଁ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା କେତେ ଆସିଲା ପିଲାମାନେ? ଆମର 24 ଆସିଲା ନା? ସଂଖ୍ୟା ଇକ୍ୱାଲ୍ସ ଟୁ ତାର ଅଙ୍କ ଦ୍ୱୟର ଯୋଗଫଳ। ଦେଖିବା ପିଲାମାନେ, ଦୁଇଟି ଅଙ୍କ ମାନେ 2 ପ୍ଲସ୍ 4ର ଯୋଗଫଳର 4 ଗୁଣ ସହ ସମାନ ହେଉଛି ନା ନାହିଁ ଦେଖିବା। This implies ଏଇଟା 24 ଅଛି, equals to 2 in 2 plus 4 6 into 4 24। Yes ପିଲାମାନେ, ଠିକ୍ ଅଛି। ପୁଣି ସେ କହିଲା ପିଲାମାନେ, କିନ୍ତୁ ସଂଖ୍ୟାରେ ଯଦି ଆମେ 18 ଯୋଗ କରିବା, ଦେଖ ସଂଖ୍ୟାଟି ଆମର କ'ଣ 24 ଥିଲା, ସେଥିରେ ଯଦି ଆମେ 18କୁ ଯୋଗ କରିବା ତେବେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ମାନେ ଯେଉଁଟା 24 ଥିଲା ତାହା କ'ଣ ହେଇଯିବ ପିଲାମାନେ? 42 ହେଇଯିବ। ଦେଖିବା ପିଲାମାନେ, ହେଉଛି ନା ନାହିଁ? 24 ପ୍ଲସ୍ 18 କ'ଣ? 42। Yes, equals 42। Okay, ତେବେ ଆମର ଆନ୍ସର୍ଟି କମ୍ପ୍ଲିଟଲି ଠିକ୍ ଅଛି। ଦେଖିବା ପିଲାମାନେ, 5 ନମ୍ବର ଗଣିତ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ଦୁଇ ଅଙ୍କ କହିଲେ ଆମେ କ'ଣ ନେବା? ଏକକ ସ୍ଥାନ, ଦଶକ ସ୍ଥାନ। ମନେକର ଏକକ ସ୍ଥାନକୁ ନେଇଯିବା ଆମେ ୱାଇ, ଦଶକ ସ୍ଥାନକୁ ନେବା ଏକ୍ସ। ତେବେ ସଂଖ୍ୟାଟି କ'ଣ ହେବ ପିଲାମାନେ? ତେବେ ସଂଖ୍ୟାଟି କ'ଣ ହେବ? ମୁଁ କହିଥିଲି ପୂର୍ବ ଗଣିତରେ ଦଶକ ସ୍ଥାନର ସଂଖ୍ୟାକୁ ଆମେ 10 ସହ ଗୁଣନ କରିବା, ତେବେ 10x ହେବ। ଏକକ ସ୍ଥାନର ସଂଖ୍ୟାକୁ ଆମେ ୱାଇ ସହ ଗୁଣନ କରିବା, ତେବେ 1 ସହ ଗୁଣନ କରିବା, ତେବେ y into 1 y, 10 into x 10x। ଯଦି ଏକକ ସ୍ଥାନର ସଂଖ୍ୟାଟି ୱାଇ ହୁଏ, ଦଶକ ସ୍ଥାନର ସଂଖ୍ୟାଟି ଏକ୍ସ ହୁଏ, ତେବେ ଏଇଟା ହେଲା ଆମର ସଂଖ୍ୟା। ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ। ପିଲାମାନେ ଭାବ, ଯଦି ଅଙ୍କର ସ୍ଥାନକୁ ବଦଳିବା କ'ଣ ହେବ? ଏକକ ସ୍ଥାନର ଅଙ୍କଟିକୁ ଦଶକରେ ଲେଖିବା, ଦଶକ ସ୍ଥାନର ଅଙ୍କକୁ ଯଦି ଏକକରେ ଲେଖିବା, ତେବେ ସଂଖ୍ୟାଟି କ'ଣ ହେବ ପିଲାମାନେ? 10 ଇଣ୍ଟୁ ୱାଇ, ୱାଇକୁ ଆମେ 10 ଦ୍ୱାରା ଗୁଣନ କରିବା, ପ୍ଲସ୍ ଏକ୍ସକୁ ଆମେ 1 ଦ୍ୱାରା ଗୁଣନ କରିବା, ଏକ୍ସ ହେବ। ଆମେ 10 ସହ ଗୁଣନ କରିବାର ଅର୍ଥ ହେଲା ଦଶକ ସ୍ଥାନରେ ଅଛି, ଦଶକ ସ୍ଥାନର ମୂଲ୍ୟଟି 10, ଏକକ ସ୍ଥାନର ମୂଲ୍ୟଟି 1। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହେଁର ଯୋଗଫଳ, ମାନେ ଏହି ଦୁଇଟି ସଂଖ୍ୟାର ଯୋଗଫଳ। ଦେଖ ପିଲାମାନେ, ଏଇଟା ଗୋଟେ ସଂଖ୍ୟା ମିଳିଲା, ଏଇଟା ଗୋଟେ ସଂଖ୍ୟା ମିଳିଲା। ତ କ'ଣ କରିବା ଆମେ? ପ୍ରଶ୍ନ ଅନୁସାରେ ସେହି ଦୁଇଟି ସଂଖ୍ୟାର ଯେଉଁ ସଂଖ୍ୟା ମିଳିବ ସେ ଦୁଇ ସଂଖ୍ୟାର ଯୋଗଫଳ 99। ମାନେ ଗୋଟିଏ ସଂଖ୍ୟା କ'ଣ ପିଲାମାନେ ଆମର ଆସିଲା 10x plus y, ଅଙ୍କ ବଦଳାଇଲା ପରେ ଅନ୍ୟ ସଂଖ୍ୟାଟି ମୋର କ'ଣ ଆସିଲା? ଅନ୍ୟ ସଂଖ୍ୟାଟି ଆସିଲା plus 10y plus x। ମାନେ ଏହି ଦୁଇଟି ସଂଖ୍ୟାକୁ ଯୋଗ କଲେ କ'ଣ ଆସୁଛି ପିଲାମାନେ? 99। ତେବେ ପିଲାମାନେ, ଆମେ ସମୀକରଣ ବାହାର କରିବା, 10x plus y plus 10y plus x equals to 99। ତେବେ 10x plus x କ'ଣ ହେବ ପିଲାମାନେ? 11x plus y plus 10y କ'ଣ ହେବ? 11x, y plus 10y କ'ଣ ହେବ? 11y equals to 99। Now ଯଦି ଆମେ 11 କମନ୍ କରିବା, 11କୁ ଆମେ କମନ୍ ନେବା, ତେବେ x plus y ହିଁ ରହିବ ଇକ୍ୱାଲ୍ସ ଟୁ 99। ଓକେ, ଯଦି ମୁଁ x plus ୱାଇକୁ ରଖିଦେବି ତେବେ କ'ଣ ହେବ ପିଲାମାନେ? 99 ବାଇ 11। ତେବେ x plus y କ'ଣ ହେବ? 99 ବାଇ 11 9। ଏହା ଆମର ଇକ୍ୱେସନ୍ 1, ସମୀକରଣ 1। ବର୍ତ୍ତମାନ ଦେଖିବା ପିଲାମାନେ, ସେଠାରେ କ'ଣ କହିଛି? ଅଙ୍କ ଦ୍ୱୟର ଅନ୍ତର 3, ମାନେ ଗୋଟିଏ ଅଙ୍କ ହେଲା ଆମର ଏକ୍ସ, ଅନ୍ୟ ଅଙ୍କଟି ହେଲା ଆମର ୱାଇ। ଓକେ, ତ ଗୋଟିଏ ଅଙ୍କରୁ ଅନ୍ୟ ଅଙ୍କକୁ ଯଦି ଆମେ ବିୟୋଗ କରିବା ତେବେ କ'ଣ ଆସିବ? 3। କିପରି ପିଲାମାନେ? ପ୍ରଶ୍ନ ଅନୁସାରେ ହିଁ ଆମେ ଲେଖିଦେବା ପୁଣି x minus y equals to 3। Okay, ଏହାକୁ ଆମେ ନେଇଯିବା ଡାଇରେକ୍ଟ ସମୀକରଣ 2। ବର୍ତ୍ତମାନ ଆମ ପାଖରେ ଦୁଇଟି ସମୀକରଣ ଅଛି, ଗୋଟିଏ ହେଲା ସମୀକରଣ 1, ଏହା ହେଉଛି ଆମର ସମୀକରଣ 2। ଦେଖ ପିଲାମାନେ, ଗୋଟିଏ ସମୀକରଣ x plus y equals to 9, ଅନ୍ୟ ସମୀକରଣଟି x minus y equals to 3। Very simple ପିଲାମାନେ, ତୁମେ ନିଜେ କରିଦେବ। ଅପସାରଣ ପ୍ରଣାଳୀ କଲେ ଆମେ କ'ଣ କରିବା? ଦୁଇଟି ସମୀକରଣକୁ ଯୋଗ କରିଦେବା। ଯୋଗ କଲେ କ'ଣ ହେବ ପିଲାମାନେ? X plus x 2x plus y minus y କଟିଗଲା ପିଲାମାନେ, 9 ପ୍ଲସ୍ 3 ଆସିଲା 12। ଓକେ, ଏକ୍ସ କ'ଣ ଆସିବ? 12 ବାଇ 2, ଗୁଣନ କଲେ ହରଣ ହେବ, ଏକ୍ସ ଇକ୍ୱାଲ୍ ଟୁ ଆସିବ ଆମର 6। ବର୍ତ୍ତମାନ ଏଇ ଏକ୍ସର ମୂଲ୍ୟକୁ ଯଦି ଆମେ ସମୀକରଣ 1 କିମ୍ବା 2ରେ ପକାଇବା, ସ୍ଥାପନ କରିବା, ତେବେ ଆମେ ୱାଇ ପାଇପାରିବା। ଆମେ ଲେଖିବା କ'ଣ? ଏକ୍ସର ମୂଲ୍ୟ ସମୀକରଣ 1ରେ, ସମୀକରଣ 1 ସ୍ଥାପନ କରାଯିବ। ସମୀକରଣ 1 କ'ଣ ଅଛି ପିଲାମାନେ? X plus y equals ଅଛି 9।
ତେବେ x ଆସିଲା ଆମର 6 plus y equals to 9। ତ y କ'ଣ ହେବ ପିଲାମାନେ? 9 ପ୍ଲସ୍ 6 ଗଲେ ମାଇନସ୍ 6। ଓକେ, ତ y equal to ହେବ 9 ମାଇନସ୍ 6, 3। Y କ'ଣ ହେଲା ପିଲାମାନେ? 3। X ହେଲା 6, 9, y ହେଲା 3। ତେବେ ସଂଖ୍ୟାଟି କେତେ? ସଂଖ୍ୟାଟା ଅତଏବ ସଂଖ୍ୟା ଆମେ କିପରି ଲେଖିବା ପିଲାମାନେ? ଦଶକ ସ୍ଥାନ x କ'ଣ ଆସିଲା? X ଆସିଲା ଆମର 6। ଦଶକ ସ୍ଥାନରେ ଆମେ ଲେଖିଦେବା 6, ଏକକ ସ୍ଥାନରେ ଆମେ ଲେଖିଦେବା 3। ତେବେ ସଂଖ୍ୟାଟି ହେଲା ଆମର 63। ଓକେ, ଚେକ୍ କରିବା ନା ପିଲାମାନେ, ଉତ୍ତର ଠିକ୍ ଅଛି ନା? ଦେଖ, ବର୍ତ୍ତମାନ ଚେକ୍ କରିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା କ'ଣ ପିଲାମାନେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି 63 ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ପିଲାମାନେ, ଯଦି ଅଙ୍କ 63ର ସ୍ଥାନ ବଦଳିଲେ କ'ଣ ହେବ ପିଲାମାନେ? 36 ହେବ। ଯଦି ତାର ସ୍ଥାନ ବଦଳାଇଲେ ଦୁହିଁଙ୍କର ଯୋଗଫଳ, ଏଇ ଦୁଇଟିର ଯୋଗଫଳ କ'ଣ ହେବ ବୋଲି କହିଛି ପିଲାମାନେ? 99। ଦେଖିବା ପିଲାମାନେ, ଯୋଗ କରିବା, 99 ଆସୁଛି ନା ନାହିଁ ଦେଖିବା। 3 plus 6 9। Okay, 6 plus 3 9, Yes, ଆସିଲା ପିଲାମାନେ। ପୁଣି ସେ କହିଛି ସଂଖ୍ୟା ଅଙ୍କ ଦ୍ୱୟର ଅନ୍ତର 3। ଅଙ୍କ ଦ୍ୱୟ, ଗୋଟେ ଅଙ୍କ ପିଲାମାନେ 6, ଅନ୍ୟ ଅଙ୍କ ପିଲାମାନେ 3। ତ ଗୋଟିଏ ଅଙ୍କରୁ ଅନ୍ୟ ଅଙ୍କକୁ ବିୟୋଗ କଲେ କେତେ ଆସିବ ପିଲାମାନେ? ସେ କହିଛି 3 ଆସିବାକୁ ପଡ଼ିବ। ଓକେ, 3 ଆସିଲା। ତେବେ ଆମର ପ୍ରଶ୍ନଟି ପୁରାପୁରି, ତେବେ ଆମର ଉତ୍ତରଟି ପୁରାପୁରି ଠିକ୍ ଅଛି। ପିଲାମାନେ, ଦେଖିବା 6 ନମ୍ବର ଗଣିତ, ଦୁଇଟି ସଂଖ୍ୟାର ସମଷ୍ଟି। ଆଚ୍ଛା, ଦୁଇଟି ସଂଖ୍ୟା କହିଲେ ଆମେ ଆଉ ଏକକ ସ୍ଥାନ, ଦଶକ ସ୍ଥାନ ନେବା ଦରକାର ନାହିଁ। ମନେକର ଦୁଇଟି ସଂଖ୍ୟା, ମନେକର ଦୁଇଟି ସଂଖ୍ୟା କ'ଣ ନେବା ପିଲାମାନେ? ଗୋଟିଏ ଏକ୍ସ ଓ ଅନ୍ୟ ନେବା ୱାଇ, ଏକ୍ସ କମା ୱାଇ ନେଇଯିବା। କ'ଣ କହିଛି ପିଲାମାନେ? ଦୁଇଟି ସଂଖ୍ୟାର ସମଷ୍ଟି, ମାନେ ପ୍ରଶ୍ନ ଅନୁସାରେ ଦୁଇଟି ପ୍ରଶ୍ନାନୁସାରେ, ଓକେ, ତ ଦୁଇଟି ସଂଖ୍ୟାର ସମଷ୍ଟି ମାନେ ଗୋଟିଏ ସଂଖ୍ୟା ଏକ୍ସ, ଅନ୍ୟ ସଂଖ୍ୟାଟି ହେଲା ୱାଇ। ଦୁଇଟି ସଂଖ୍ୟାର ସମଷ୍ଟି କହିଲେ ଯୋଗଫଳ। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର, ମାନେ ଦୁଇଟି ସଂଖ୍ୟାର ସମଷ୍ଟି ଇକ୍ୱାଲ୍ସ ଟୁ ସେମାନଙ୍କର ବିୟୋଗ ଫଳର, ମାନେ ଗୋଟିଏ ସଂଖ୍ୟାରୁ ଅନ୍ୟ ସଂଖ୍ୟାକୁ ବିୟୋଗ କଲେ ଯାହା ବି ଆସିବ ପିଲାମାନେ, ସେମାନଙ୍କର ବିୟୋଗ ଫଳର କହିଲେ କ'ଣ କରିବା ପିଲାମାନେ? ଗୁଣନ। ଓକେ, କେତେ ଗୁଣ ସହ ସମାନ? 4 ଗୁଣ। ବିୟୋଗ ଫଳର 4 ଗୁଣ ସହ ସମାନ। ପିଲାମାନେ, ମୁଁ ଭାବୁଛି ଏଠାରେ ଆମକୁ ଗୋଟେ ସମୀକରଣ ଆସିବ। କ'ଣ ହେବ? X plus y equals to 4 into x ହେବ 4x, okay, minus 4 into y 4y। ଆମେ କ'ଣ କରିବା? X plus 4x ଆସିଲେ କ'ଣ ହେବ ପିଲାମାନେ? ମାଇନସ୍ 4x। ଏଠାରେ ଅଛି y plus minus 4y ଆସିଲେ ହେବ plus 4y equals to 0। ତେବେ ଦେଖିବା ପିଲାମାନେ, x minus 4x କ'ଣ ହେବ? 3x, okay, minus 3x। Y plus 4y କ'ଣ ହେବ? ପ୍ଲସ୍ 5y। କାରଣ ମାଇନସ୍ 3x କ'ଣ ପାଇଁ ହେଲା ପିଲାମାନେ? ବଡ଼ ସଂଖ୍ୟା ଆଗରେ ମାଇନସ୍ ଚିହ୍ନ ଅଛି, ଇକ୍ୱାଲ୍ସ ଟୁ 0। ପିଲାମାନେ, ଯଦି ଆମେ ଏକ୍ସକୁ ପ୍ଲସ୍ କରିବା ପାଇଁ ଚାହିଁବା, ଓକେ, ମାଇନସ୍ 3 ଏକ୍ସକୁ ଯଦି ଆମେ ପ୍ଲସ୍ କରିବା ପାଇଁ ଚାହିଁବା, ମାଇନସ୍ 1 ଟି କମନ୍ ନେବା। ମାଇନସ୍ ଟି କମନ୍ କଲେ କ'ଣ ହେବ ପିଲାମାନେ? ପ୍ଲସ୍ 3 ଏକ୍ସ ହେବ ବ୍ରାକେଟ୍ରେ, ପ୍ଲସ୍ ଟି କ'ଣ ହେବ? ମାଇନସ୍ 5 ୱାଇ ହେବ, ଇକ୍ୱାଲ୍ସ ଟୁ 0। ଓକେ, ତ କ'ଣ ରହିଲା ଏଠାରେ? 3x minus 5y equals to 0 by minus 1, କାରଣ ମାଇନସ୍ 1 ଗୁଣନ 3x minus 5y ଥିଲା, ତ ଗୁଣନଟି ଗଲେ ହରଣ ହେଲା। ଦେଖ ପିଲାମାନେ, 3x minus 5y କ'ଣ ହେବ? 0 by whatever, 0 by ଯାହା ବି ଥାଉ ପିଲାମାନେ, 0। ଏହାକୁ ନେଇଯିବା ଆମେ ସମୀକରଣ 1। ସମୀକରଣ 2 ଆମେ କିପରି ଆଣିବା? ପୁଣି ସେ କହିଛି ପିଲାମାନେ, ସଂଖ୍ୟା ଦୁଇଟିର ଯୋଗଫଳ 8। ଆଚ୍ଛା, ପୁଣି ପ୍ରଶ୍ନ ଅନୁସାରେ କ'ଣ କହିଲା? ଏଇ ଦୁଇଟି ସଂଖ୍ୟାର ଯୋଗଫଳ କେତେ ଆସିଛି ପିଲାମାନେ? 8। ପ୍ରଥମେ କ'ଣ କହିଲା? ଦୁଇଟି ସଂଖ୍ୟାର ଯୋଗଫଳ ସେଇ ଦୁଇଟି ସଂଖ୍ୟାର ବିୟୋଗ ଫଳର 4 ଗୁଣ କହିବାର ଆମେ ଏଭଳି ନେଲେ। ପୁଣି ସେ ଆଉ ଗୋଟେ ଅନ୍ୟ ସର୍ତ୍ତଟି ରଖିଛି ପିଲାମାନେ, ଦୁଇଟି ସଂଖ୍ୟାର ଯୋଗଫଳ 8। ପିଲାମାନେ, ଏଟା ଆମେ ଡାଇରେକ୍ଟ ଇକ୍ୱେସନ୍ 2 ନେବା। ଦେଖ, ଏଠାରେ ଅଛି ଗୋଟିଏ ସମୀକରଣକୁ ଆମେ କ'ଣ ଅଛି ପିଲାମାନେ? ଗୋଟିଏ ସମୀକରଣ 3x minus 5y equals to 0। ଅନ୍ୟ ସମୀକରଣଟି ଅଛି ପିଲାମାନେ ଆମର x plus y equals to 8। Okay, ଏହା ସମୀକରଣ 1, ଏହା ସମୀକରଣ 2। ତ ଏଇ ଦୁଇଟି ସମୀକରଣକୁ ଆମେ କ'ଣ କରିବା ପିଲାମାନେ? ସମାଧାନ କରିବା। ତ କିପରି କରିବା? ଅପସାରଣ ପ୍ରଣାଳୀ ଯଦି କରିବା ପିଲାମାନେ, ସମୀକରଣ 2କୁ ଆମେ 3 ସହ ଗୁଣନ କରିବାକୁ ପଡ଼ିବ। କାରଣ ପିଲାମାନେ, ଏକ୍ସର ସହଗ ଏଠାରେ 3 ଅଛି, ଏଠାରେ କିଛି ନାହିଁ, 1 ଅଛି। 1ରେ କେତେ ଗୁଣନ କଲେ 3 କି 3। ତେବେ ଏହା କ'ଣ ହେଲା ଆମର? ଯେମିତି ସେମିତି ରହିବ, 3x minus 5y equals to 0। Okay, ଏଠାରେ କ'ଣ ହେଲା ପିଲାମାନେ? 3 ଇଣ୍ଟୁ ଏକ୍ସ ହେବ 3x plus 3 into y 3y। 3କୁ ଯଦି ଆମେ 8 ସହ ଗୁଣିବା 24। କ'ଣ ହେବ ପିଲାମାନେ? ମାଇନସ୍ କରିଦେବା। ମାଇନସ୍ କଲେ କ'ଣ ହେବ? ଚିହ୍ନ ବଦଳିବ। Plus 3x minus 3x କଟିଗଲା, minus 3y minus 5y ହେବ minus 8y equals to minus 24। Minus minus କଟିଗଲା। ଦେଖ ପିଲାମାନେ, ମାଇନସ୍ 24 ମାଇନସ୍ ମାଇନସ୍ କଟିଗଲା, ୱାଇ ଇକ୍ୱାଲ୍ ଟୁ ହେବ 24/8।
ତ y କ'ଣ ହେବ ପିଲାମାନେ? 24 by 8, 3। Y ଆସିଲା ପିଲାମାନେ ଆମର 3। Yର ମୂଲ୍ୟ କ'ଣ କରିବା ପିଲାମାନେ? ସମୀକରଣ 1ରେ ପକାଇବା, କିନ୍ତୁ ସମୀକରଣ 1 ଟିକେ ବଡ଼ ଅଛି। ସମୀକରଣ 2 ଦେଖ ପିଲାମାନେ, ସିମ୍ପଲ୍ ଅଛି। ଆମେ ସମୀକରଣ 2ରେ ଆମର yର ମୂଲ୍ୟଟି ସ୍ଥାପନ କରିବା। ତ ଲେଖିଦେବ yର ମୂଲ୍ୟ ସମୀକରଣ 2ରେ ସ୍ଥାପନ କରାଯାଉ। ସମୀକରଣ 2 କ'ଣ ଅଛି ପିଲାମାନେ? X plus y equals to ଅଛି 8। ଓକେ, ତ x plus y ବଦଳରେ ଆମେ ନେବା କ'ଣ? 3 equals to 8। X equals to କ'ଣ ହେବ? 8 ପ୍ଲସ୍ 3 ଗଲେ -3। ଓକେ, x equal to ହେବ 8 ମାଇନସ୍ 3, 5। ତ ଗୋଟିଏ ସଂଖ୍ୟା କ'ଣ ଆସିଲା ପିଲାମାନେ? ଗୋଟେ ସଂଖ୍ୟାଟି 5, ଅନ୍ୟ ସଂଖ୍ୟାଟି 3। ଓକେ, ଗୋଟେ ସଂଖ୍ୟାଟି ଆସିଲା। ତେବେ ସେ ପଚାରିଛି ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦୁଇଟି, ଗୋଟିଏ ସଂଖ୍ୟାଟି ଲେଖିଦେବ ପିଲାମାନେ, ସଂଖ୍ୟା ଦୁଇଟି, ଗୋଟିଏ 5 ଏବଂ ଅନ୍ୟଟି ହେଲା 3। ଦେଖ ପିଲାମାନେ, ପ୍ରଶ୍ନ ଆମେ ଠିକ୍ ଅଛି ନା ଭୁଲ ଅଛି ଚେକ୍ କରିବା। ତ କିପରି କରିବା? ଦୁଇଟି ସଂଖ୍ୟାର ସମଷ୍ଟି। ଦେଖ ପିଲାମାନେ, ଆମର କ'ଣ ଆସିଛି? ଦୁଇଟି ସଂଖ୍ୟା 5 ପ୍ଲସ୍ 3। ଦୁଇଟି ସଂଖ୍ୟାର ସମଷ୍ଟି କହିଲେ ଯୋଗଫଳ। ଦୁଇଟି ସଂଖ୍ୟାର ସମଷ୍ଟି ଇକ୍ୱାଲ୍ସ ଟୁ କାହା ସହ ସମାନ କହିଲା? ସେମାନଙ୍କର ଯୋଗ, ସେମାନଙ୍କର ବିୟୋଗ ଫଳର 4 ଗୁଣ। ବିୟୋଗ ଫଳ କହିଲେ 5ରୁ 3 ବିୟୋଗ କରି ଆମେ 4 ଗୁଣନ କଲେ ଏଇ ଦୁଇଟି ସମାନ ହେବ। ଦେଖିବା ହେଉଛି ନା ନାହିଁ? 5 ପ୍ଲସ୍ 3 କ'ଣ ହେଲା? 8। ଓକେ, 5ରୁ 3 ଗଲେ କ'ଣ ପିଲାମାନେ? 2 ଗୁଣନ 4। ତ 2 ଗୁଣନ 4 ମଧ୍ୟ 8 ହେଲା। ଓକେ, ଠିକ୍ ଅଛି। ପୁଣି ସେ କହିଛି ପିଲାମାନେ, ଦୁଇଟି ସଂଖ୍ୟାର ଯୋଗଫଳ 8 ହେବ। ୟେସ୍, 5 ଆଉ 3 ଯୋଗ କଲେ କ'ଣ ହେବ କି? 8 ହିଁ ହେବ। ତେଣୁ ଆମର ଏହି ଉତ୍ତରଟି ଠିକ୍ ଅଛି। ଦେଖ ପିଲାମାନେ, 7 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ପିଲାମାନେ ଆମେ ନିଶ୍ଚୟ କ'ଣ କରିବା? ଏକକ ସ୍ଥାନ, ଦଶକ ସ୍ଥାନ ନେବା। କିନ୍ତୁ ପୂର୍ବ ଗଣିତ କ'ଣ ଥିଲା ପିଲାମାନେ? ଦୁଇଟି ସଂଖ୍ୟା ଥିଲା, ତେଣୁ ଆମେ ଏକକ ସ୍ଥାନ, ଦଶକ ସ୍ଥାନ କିଛି ନେଇନଥିଲେ। ଗୋଟିଏ ସଂଖ୍ୟାକୁ ଏକ୍ସ, ଅନ୍ୟ ସଂଖ୍ୟାକୁ ୱାଇ ନେଇଥିଲେ। ଏଠାରେ କ'ଣ କହିଲା ପିଲାମାନେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଭାବ ପିଲାମାନେ, ଗୋଟିଏ ସଂଖ୍ୟାର ଏକକ ସ୍ଥାନକୁ ଆମେ ନେଇଯିବା ୱାଇ, କାରଣ ଦୁଇ ଅଙ୍କ ସଂଖ୍ୟା କହିଛି, ଏକକ ସ୍ଥାନ ଏବଂ ଦଶକ ସ୍ଥାନ ନେବା। ମନେକର ଏକକ ସ୍ଥାନକୁ ନେବା ୱାଇ, ଦଶକ ସ୍ଥାନକୁ ଦେବା ଏକ୍ସ। ତେବେ ସଂଖ୍ୟାଟି କ'ଣ ହେବ ପିଲାମାନେ? ଆମର ସଂଖ୍ୟାଟି କ'ଣ ହେବ? ତେବେ ସଂଖ୍ୟାଟି ହେବ 10x plus y। ତ ଜାଣିଥିବେ ପିଲାମାନେ ଏହା କିପରି ହେଲା। ଯେହେତୁ ଦଶକ ସ୍ଥାନରେ ଅଛି, ଏକ୍ସକୁ 10 ସହ ଗୁଣନ କଲି। ଯେହେତୁ ୱାଇ ଏକ ସ୍ଥାନରେ ଅଛି, ୱାଇକୁ 1 ସହ ଗୁଣନ କଲି, ୱାଇ ଇଣ୍ଟୁ 1 ୱାଇ। ତ 10x plus y ଗୋଟେ ସଂଖ୍ୟା ହେଲା। କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ମନେକର ପିଲାମାନେ ଏହି ଅଙ୍କଟି ଲେଖିବା ଆମେ ଦଶ ସ୍ଥାନରେ, ଏହି ଅଙ୍କଟିକୁ ଲେଖିବା ଆମେ ଏକକ ସ୍ଥାନରେ। ସ୍ଥାନକୁ ଯଦି ଆମେ ବଦଳିବା, ତେବେ ଯେଉଁ ନୂଆ ସଂଖ୍ୟା ଆସିବ ପିଲାମାନେ, ଯେଉଁ ନୂତନ ସଂଖ୍ୟା ହେଲା, ଏହାକୁ ଭାବିବା ମୂଳ ସଂଖ୍ୟା, କାରଣ ଏହା ପ୍ରଥମରୁ ଥିଲା। ଅଙ୍କ ବଦଳିଲା ପରେ ନୂଆ ସଂଖ୍ୟାଟି ଆସିଲା। କ'ଣ ଆସିଲା? ଯେହେତୁ ଦଶକ ସ୍ଥାନକୁ ୱାଇ ଗଲା, ଆମେ କ'ଣ ଲେଖିବା? 10କୁ ୱାଇ ସହ ଗୁଣନ କରିବା, 10y plus x। କିଛି ନାହିଁ ପିଲାମାନେ, ବିସ୍ତାରିତ ରୂପ। ଓକେ, ଏସବୁ ହେଉଛି ବିସ୍ତାରିତ ରୂପ। ଦେଖ ପିଲାମାନେ, 25 କହିଲେ ଆମେ କ'ଣ କରିବା? 2 into 10 plus 5 into 1 ଲେଖିବା ନା? ଓକେ, 2 ଇଣ୍ଟୁ 10 କ'ଣ କି 20, 5 ଇଣ୍ଟୁ 1 କ'ଣ କି 5, ସେଇ 25 ହିଁ ଆସିବ। ଓକେ, ଜଷ୍ଟ ବିସ୍ତାରିତ ରୂପ ହେଲା। ତେବେ ଅଙ୍କ ଗୁଡ଼ିକ ଯେତେବେଳେ ଆମେ ବଦଳାଇ ଦେଲୁ ପିଲାମାନେ, ଏହା ହେଲା ଆମର ନୂଆ ସଂଖ୍ୟା। ଏତିକି ଫାଷ୍ଟ ଆମେ ଜାଣିବାକୁ ପଡ଼ିବ ପିଲାମାନେ ରଫଲି। ହଁ, ଦେନ୍ ଦେଖ, ବର୍ତ୍ତମାନ ପ୍ରଶ୍ନ ପଢ଼ିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି। ଆଚ୍ଛା, ପ୍ରଶ୍ନ ଅନୁସାରେ କ'ଣ କହିଲା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି। ଗୋଟିଏ ଅଙ୍କ ଏକ୍ସ ପିଲାମାନେ ଅଛି, ଅନ୍ୟ ଅଙ୍କ ୱାଇ ଅଛି। ଏଇ ଦୁଇଟି ଅଙ୍କକୁ ଯୋଗ କଲେ କ'ଣ ହେଉଛି ପିଲାମାନେ? 10। ଓକେ, ଏହାକୁ ଆମେ ସମୀକରଣ 1 ନେଇଯିବା। ଦେଖିବା ପିଲାମାନେ, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ଯେତେବେଳେ ଅଙ୍କ ଗୁଡ଼ିକର ସ୍ଥାନ ବଦଳା ହେଲା, ଉତ୍ପନ୍ନ ସଂଖ୍ୟାଟି କ'ଣ ଉତ୍ପନ୍ନ ହେଲା ପିଲାମାନେ? ଏଇ ସଂଖ୍ୟାଟି ଆସିଲା। କ'ଣ ଆସିଲା? କ'ଣ ଆସିଲା ପିଲାମାନେ? ସ୍ଥାନ ବଦଳିଲା ପରେ କ'ଣ ଆସିଲା? 10y plus x ଆସିଲା। ତ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର, ମୂଳ ସଂଖ୍ୟାଟି କ'ଣ ଆମର? 10x plus y। ତ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ, ମାନେ ଦୁଇ ଗୁଣରୁ ଏକ ଉଣା, ଉଣା କହିଲେ ମାଇନସ୍। ଦେଖ, ଏହା ଆମର ମୂଳ ସଂଖ୍ୟା, ଏହା ଆମର ଉତ୍ପନ୍ନ, ମାନେ ନୂଆରେ ଉତ୍ପନ୍ନ ହେବା ସଂଖ୍ୟା ଅଙ୍କ ବଦଳିଲା ପରେ। ତ ଏହି ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଉଣା। ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ ଆମେ ଲେଖିଦେବା ପୁଣି। ଓକେ, ପୁଣି ଏତିକି ଆସିଲା। ତ 10y plus x equals to 2 into 10 କ'ଣ ପିଲାମାନେ? 20x plus 2 into y କ'ଣ ହେବ? 2y minus 1 ଅଛି। ବର୍ତ୍ତମାନ କ'ଣ ହେବ? 10y, okay, plus 2y ଆସିଲେ ହେବ ମାଇନସ୍ 2y। ଏଠାରେ ଅଛି କ'ଣ ପିଲାମାନେ? ଏକ୍ସ ଅଛି। ପ୍ଲସ୍ 20x ଆସିଲେ ହେବ minus 20x equals to minus 1। ତ 10y minus 2y ହେଲା 8y। X minus 20x କ'ଣ ହେବ ପିଲାମାନେ? 19x equals to minus 1। ଆମେ କ'ଣ କରିବା ପିଲାମାନେ? ଏଠାରେ ଯଦି ମାଇନସ୍ ଟି କମନ୍ ନେବା, ତେବେ କ'ଣ ହେବ? ମାଇନସ୍ 19x ଟି ପ୍ଲସ୍ 19x ହେଇଯିବ, ପ୍ଲସ୍ 8y ଟି ମାଇନସ୍ 8y ହେଇଯିବ।
ଏଠାରେ କ'ଣ ଅଛି ପିଲାମାନେ? ମାଇନସ୍ ୱାନ୍ ଅଛି, ମାଇନସ୍ ମାଇନସ୍ କଟିଗଲା ପିଲାମାନେ। ତ 19x minus 8y equals to ହେଲା 1। ଏହାକୁ ନେଇଯିବା ଆମେ ସମୀକରଣ 2। ବର୍ତ୍ତମାନ ଦେଖିବା ପିଲାମାନେ, ସମୀକରଣ 1 2କୁ ଆମେ ସମାଧାନ କରିବା। ସମୀକରଣ 1 କ'ଣ ଅଛି? X plus y equals to ଅଛି 10। ଓକେ, ସମୀକରଣ 2 କ'ଣ ଅଛି ପିଲାମାନେ? 19x minus 8y equals to ଅଛି 1। ପିଲାମାନେ, ଆମେ ସବୁ ଗଣିତ ତ ଅପସାରଣ କରିଥିଲୁ। ଦେଖିବା ଏଇ ଗଣିତଟିକୁ ଆମେ ପ୍ରତିକଳ୍ପନ ପ୍ରଣାଳୀରେ କରିବା। ପ୍ରତିକଳ୍ପନ ପ୍ରଣାଳୀ କ'ଣ ପିଲାମାନେ? ଆମେ ସମୀକରଣ 1ରୁ ୱାଇର ମୂଲ୍ୟଟି ପ୍ରଥମେ ବାହାର କରିବା। ତ ୱାଇ ଇକ୍ୱାଲ୍ସ ଟୁ କ'ଣ ହେବ? 10 ମାଇନସ୍ ଏକ୍ସ ହେବ। ବର୍ତ୍ତମାନ ଏଇ ୱାଇକୁ କ'ଣ କରିବା ପିଲାମାନେ? ଏହାକୁ ନେଇଯିବା ଆମେ ସମୀକରଣ 3। ଏହି ୱାଇର ମୂଲ୍ୟ ସମୀକରଣ 2ରେ ଥିବା ୱାଇରେ ସ୍ଥାପନ କରିବା। ତ ଏଠାରେ କ'ଣ ଅଛି? 19x ଅଛି, ମାଇନସ୍ 8 ଇଣ୍ଟୁ ୱାଇ ସ୍ଥାନରେ କ'ଣ ଲେଖିଦେବା ପିଲାମାନେ? 10 minus x equals to 1। ପିଲାମାନେ, ଏଇ ଗଣିତକୁ ତୁମେ ଅପସାରଣ ବି କରିପାର। ତ କ'ଣ ହେବ? 19x minus 10 into 8 80, minus into minus plus 8x, okay, equals to 1। ଦେଖ ପିଲାମାନେ, 19 plus 19 plus 8 କ'ଣ ହେବ ପିଲାମାନେ? 19x plus 8x କ'ଣ ହେବ? 27x equals to ଏଠାରେ ଅଛି 1, ମାଇନସ୍ 8 ଗଲେ ହେବ ପ୍ଲସ୍ 8। ତ 27x equals to ଏଠାରେ ହେଲା 81। ଓକେ, ତ x କ'ଣ ହେବ ପିଲାମାନେ? X ହେବ 81 by 27। This implies x କ'ଣ ହେବ? 81 by 27 ଆସିଲା ପିଲାମାନେ 3। କ'ଣ ଆସିଲା? 3। ବର୍ତ୍ତମାନ ଆମେ x ର ମୂଲ୍ୟ କ'ଣ କରିବା ପିଲାମାନେ? ସମୀକରଣ 3ରେ ସ୍ଥାପନ କରିବା। X ର ମୂଲ୍ୟ ସମୀକରଣ 3ରେ ସ୍ଥାପନ କରିବା। ଓକେ, ସମୀକରଣ 3 କ'ଣ ଅଛି? Y equals to ଅଛି 10 minus x। This implies y equals to 10 minus x କ'ଣ ଆସିଲା ପିଲାମାନେ ଆମର? X ଆସିଲା ଆମର 3। This implies y equals to 10 minus 3 କ'ଣ ଆସିଲା? 7। ତ x ଆସିଲା 3, y ଆସିଲା 7। ସେ କ'ଣ ପଚାରିଛି ପିଲାମାନେ? ସଂଖ୍ୟାଟି କେତେ? ସଂଖ୍ୟାଟି କ'ଣ? ଆମେ ସଂଖ୍ୟାଟି କ'ଣ ନେଇଥିଲୁ ପିଲାମାନେ? ଏକ ସ୍ଥାନକୁ ନେଇଥିଲୁ ଆମେ y, ଦଶ ସ୍ଥାନକୁ ନେଇଥିଲୁ ଆମେ କ'ଣ? X। ତେବେ ସଂଖ୍ୟାଟି କ'ଣ ହେବ? ସଂଖ୍ୟାଟି ଦଶ ସ୍ଥାନରେ କ'ଣ ଅଛି? X ଅଛି। ତେଣୁ x ର ମୂଲ୍ୟ ଲେଖିଦେବା ଦଶ ସ୍ଥାନରେ। ଏକ ସ୍ଥାନରେ କ'ଣ ପିଲାମାନେ ଅଛି? Y। Y ର ମୂଲ୍ୟ ଲେଖିଦେବା ଏକ ସ୍ଥାନରେ 37। ତେବେ ସଂଖ୍ୟାଟି 37। ଓକେ, ବର୍ତ୍ତମାନ ଚେକ୍ କରିବା ପିଲାମାନେ, ଏହି ଉତ୍ତର ଠିକ୍ ଅଛି ନା ନାହିଁ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ଦେଖ ପିଲାମାନେ, ଏଇ ଦୁଇଟି କ'ଣ ଯୋଗ କଲେ 10 ଆସିଛି ନା ନାହିଁ? 3 ପ୍ଲସ୍ 7 କ'ଣ ଆସିବ? ଦେଖ, ଗୋଟେ ସଂଖ୍ୟାଟି ଆମର 37 ନା? 37 ସଂଖ୍ୟାରେ ଆମେ ଦୁଇଟି ଅଙ୍କକୁ ଯଦି ଯୋଗ କରିବା 10 ଆସିଲା। ଓକେ, ଠିକ୍ ଅଛି। କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ସ୍ଥାନ ବଦଳିଲେ କ'ଣ ହେବ ପିଲାମାନେ? ସ୍ଥାନ ବଦଳିଲେ 37ର ସ୍ଥାନ ବଦଳିଲେ 73 ହେଇଯିବ ପିଲାମାନେ। ସ୍ଥାନ ବଦଳିଲେ ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ହେଇଯିବ। ଆଚ୍ଛା, ଦେଖ, ସ୍ଥାନ ବଦଳିଲେ କ'ଣ ହେଲା? 73 ହେଲା। ତ 73 ଯେଉଁ ହେଲା, ସ୍ଥାନ ବଦଳିଲା ପରେ ଆସିଲା, ତାର ଯେଉଁ ମୂଳ ସଂଖ୍ୟା ଥିଲା ପିଲାମାନେ, ମୂଳ ସଂଖ୍ୟା ଆମର କ'ଣ ଥିଲା? 37। ତାର ଦୁଇ ଗୁଣରୁ ପିଲାମାନେ ଏକ କ'ଣ ହେଲା? କମିଗଲା। ଦେଖିବା ପିଲାମାନେ, ଏହାକୁ ସମାଧାନ କଲେ ଯଦି 73 ଆସିଛି, ତେବେ ଆମର ଉତ୍ତର ଠିକ୍ ଅଛି। 7 ଦୁଗୁଣେ 14, 4 ରହିଲା 1, 3 ଦୁଗୁଣେ 6, 6 1 7, 74 minus 1, Yes. ତେବେ ଆମର ଉତ୍ତର କମ୍ପ୍ଲିଟଲି ଠିକ୍ ଅଛି। ଦେଖ ପିଲାମାନେ, ଦୁଇଟି ସଂଖ୍ୟା ମଧ୍ୟରୁ କହିଲେ ଆମେ କ'ଣ କରିବା? ମନେକର ସଂଖ୍ୟା ଦ୍ୱୟ କ'ଣ ନେବା ପିଲାମାନେ? ଏକ୍ସ ଓ ୱାଇ, ଗୋଟିଏ ଏକ୍ସ ଅନ୍ୟଟି ୱାଇ ନେଇଯିବା। ଓକେ, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର ତିନି ଗୁଣ। ଦେଖ ପିଲାମାନେ, ପ୍ରଶ୍ନାନୁସାରେ ବୋଲେ ପ୍ରଶ୍ନ ଅନୁସାରେ ପ୍ରଥମ ସଂଖ୍ୟାକୁ ଆମେ ଏକ୍ସ ନେବା, ଦ୍ୱିତୀୟ ସଂଖ୍ୟାକୁ ଆମେ ୱାଇ ନେବା। ପିଲାମାନେ, ପ୍ରଥମର ତିନି ଗୁଣରୁ, ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଅନୁସାରେ କ'ଣ ହେବ? ପ୍ରଥମ ସଂଖ୍ୟାର ତିନି ଗୁଣରୁ ମାନେ ତିନି ଗୁଣରୁ ଏକ୍ସ, ପ୍ରଥମ ସଂଖ୍ୟାର ତିନି ଗୁଣରୁ ଦ୍ୱିତୀୟ ସଂଖ୍ୟାର ଦୁଇ ଗୁଣ। ଦ୍ୱିତୀୟ ସଂଖ୍ୟା କ'ଣ ଅଛି ପିଲାମାନେ? ୱାଇ। ଦ୍ୱିତୀୟ ସଂଖ୍ୟାର ଦୁଇ ଗୁଣ ମାନେ ଟୁ ଇଣ୍ଟୁ ୱାଇ। ପ୍ରଥମ ସଂଖ୍ୟାର ତିନି ଗୁଣରୁ ଦ୍ୱିତୀୟ ସଂଖ୍ୟାର ଦୁଇ ଗୁଣକୁ ଯଦି ଆମେ ବିୟୋଗ କରିବା, କ'ଣ କରିବା? ବିୟୋଗ କରିବା। ତେବେ ବିୟୋଗ ଫଳ କ'ଣ ହେବ? ଦୁଇ ହେବ। That equals two ବିୟୋଗ ମାନେ ଏଥିରୁ ଯଦି ଆମେ ଏହାକୁ ବିୟୋଗ କରିବା, ତେବେ ଆମର ବିୟୋଗ ଫଳ ଟୁ ଆସିବ। ତେବେ କ'ଣ ଦେଖିବା ପିଲାମାନେ? ତେବେ 3x minus 2y equals to କ'ଣ ହେଲା? ଟୁ। ଏହାକୁ ନେଇଯିବା ଆମେ ଇକ୍ୱେସନ୍ 1। ଭେରି ସିମ୍ପଲ୍ ୟାର, କିଛି ନାହିଁ ଏଥିରେ। ଦ୍ୱିତୀୟ ପୁଣି କହିଛି ପିଲାମାନେ, ପୁଣି ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ। ଆଚ୍ଛା, ସେ କ'ଣ କହିଲା ପିଲାମାନେ? ଦ୍ୱିତୀୟଟି କ'ଣ ଆମର? ୱାଇ। ଏହାକୁ ଭାବି ଆମେ ପ୍ରଥମଟି ପ୍ରଥମ ସଂଖ୍ୟା, ଏହାକୁ ଭାବି ଆମେ ଦ୍ୱିତୀୟ ସଂଖ୍ୟା। ଦ୍ୱିତୀୟଟିରେ ଯେତେବେଳେ ଆମେ 7 ଯୋଗ କରିବା, ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳର ମାନେ ଏ ଦୁଇଟିର ଯୋଗଫଳ କ'ଣ ଆସିବ ପିଲାମାନେ? ଆମେ ଜାଣି ଦେଖିବା। ତ ଯୋଗଫଳ ପ୍ରଥମଟିର, ପ୍ରଥମଟି କ'ଣ ଅଛି ପିଲାମାନେ? ଏକ୍ସ।
ପ୍ରଥମଟିର ଦୁଇ ଗୁଣରୁ, ମାନେ ଦୁଇ ଗୁଣ ମାନେ 2x ଲେଖିଦେବା ପିଲା। 2 ଇଣ୍ଟୁ ଏକ୍ସ କହିଲେ 2x। ଓକେ, ପ୍ରଥମଟିର ଦୁଇ ଗୁଣ ହେବ। ଆଚ୍ଛା, ତେବେ ଦ୍ୱିତୀୟଟିରେ ଯେତେବେଳେ ଆମେ 7 ଯୋଗ କରିବା, ତାହା ପ୍ରଥମଟିର ଦୁଇ ଗୁଣ ହେବ। ତେବେ କ'ଣ ହେଲା ପିଲାମାନେ? ଆମେ y plus 7 equals to 2x ଲେଖିବାର ଅର୍ଥ ଯାହା ପିଲାମାନେ, 2x equal, ପିଲାମାନେ, ପୁରା ସେଟଟି ଯଦି ଚେଞ୍ଜ ହେଇଯାଏ ତେବେ ଚିହ୍ନର କୌଣସି ପରିବର୍ତ୍ତନ କରିବା ଦରକାର ନାହିଁ। ତେବେ 2x equals to କ'ଣ ହେବ? Y plus 7 or 2x plus y ଆସିଲେ ହେବ minus y equals to 7। ଏହାକୁ ଆମେ ନେଇଯିବା ସମୀକରଣ 2। ସେ ପଚାରିଲା, ତେବେ ସଂଖ୍ୟା ଦ୍ୱୟ କ'ଣ ହେବ? ପିଲାମାନେ ଦେଖ, ଗୋଟିଏ ସମୀକରଣ ହେଲା 3x minus 2y equals to 2, ଅନ୍ୟ ସମୀକରଣ ହେଲା 2x minus y equals to 7। ବର୍ତ୍ତମାନ ପିଲାମାନେ, ଆମେ ଏତେ ସବୁ ଗଣିତ କଲେ, ତେଣୁ ଏଇ ଦୁଇଟି ସମୀକରଣ ସମାଧାନ ତୁମେ ପ୍ରତିକଳ୍ପନ ପ୍ରଣାଳୀରେ ହଉ ବା ଅପସାରଣ ପ୍ରଣାଳୀରେ ହଉ ବା ବଜ୍ରଗୁଣନ ପ୍ରଣାଳୀରେ ହଉ ବା କ୍ରମରଙ୍କ ନିୟମରେ ହଉ, ପିଲାମାନେ, ଯେକୌଣସି ଗୋଟିଏ ପ୍ରୟୋଗ କରି ଏକ୍ସ ଏବଂ ୱାଇର ମୂଲ୍ୟ ବାହାର କରିବା ପାଇଁ ଚେଷ୍ଟା କର। ଆଶା କରୁଛି ପିଲାମାନେ, ଏ ଗଣିତ ଗୁଡ଼ିକୁ ତୁମମାନଙ୍କୁ ବୁଝା ପଡ଼ିଥିବ। ଆଉ ରେଷ୍ଟ 1 ସି ଅନୁଶୀଳନର ଯାହା ଗଣିତ ରହିଲା ଆମେ ପଢ଼ିବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।